ନମସ୍କାର, ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିଛି ଆମର ପୁଣି ତୁମମାନଙ୍କର ଏଇ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ତ ପିଲାମାନେ ଦେଖ, ଆମର ତ କ'ଣ କି ଫାୟାରମ୍ୟାନ୍ ଏକ୍ଜାମ୍ ସରିଯାଇଛି। ଆଉ ଦେଖ, ଆଗକୁ ଆଗକୁ ଆମର ଆହୁରି ବି ଆସୁଛି ସବୁ OSSSର ସବୁ ଆସୁଛି, OSSSC କି OSSC, ଏଇସବୁରୁ ତ ତୁମର ଏକ୍ଜାମ୍ ଆସୁଛି। ଆଉ ତୁମେ ପିଲାମାନେ ଦେଖିଥିବ କି ଆମର ଯେଉଁ ଏକ୍ଜାମ୍ ହେଲା ଫାୟାରମ୍ୟାନ୍ର, ତ ସେଇଠି ତୁମେ ଦେଖିଥିବ କି ଆମର ଓଡ଼ିଆର କେତେ ସବୁ ଇମ୍ପୋର୍ଟାଣ୍ଟ ରହିଛି। ଦେଖ, ଯେ ଯେଉଁ ହିସାବରେ କୋଶ୍ଚିନ୍ ଆସିଥିଲା, ତ ଅଧେ ପିଲା କହୁଛନ୍ତି କି, ମାନେ ମୋର ଶୁଣିବାରେ ହେଲା, ମୋର ଶୁଣିବାରେ ଅଧେ ପିଲା କହୁଛନ୍ତି କି ଆମେ ଜାଣି ଜାଣି ଭୁଲ କରିଦେଲୁ, ଏଇଟା ଜାଣିଥିଲି, ଏମିତି କଲି, ସେମିତି କଲି। ତ ଏଇଟା ଦେଖ, ମୁଁ କହିବାକୁ ଚାହିଁବି କି ଏଇଟା ହେଉଛି ତୁମର ଅବହେଳା, ବୁଝିପାରୁଛ? ଆମର ଗୋଟେ ଥାଏ ନାହିଁ କି ଯେ କଥାରେ ଅଛି କି ଓଡ଼ିଆ ଗୋଟେ କାଠ, କ'ଣ କି, ହଁ, ଆମର କ'ଣ ଗୋଟେ ପ୍ରବାଦ ଅଛି କି ଓଡ଼ିଆ ଗୋଟେ ପାଠ ନା ଆମର କ'ଣ କି ସଜନା ଗୋଟେ କାଠ, ହଁ ନାଇଁ, ଏମିତି ଗୋଟେ ପ୍ରବାଦରେ ଅଛି। ତ ଦେଖ, ତାକୁ ତୁମେ ମାନେ କ'ଣ କି ଖାମଖିଆଲି ଏଇସବୁ ଧର ନାହିଁ। ଦେଖ, ଆମର ପାସ୍ ହିଁ କରବାର ଅଛି, ଆଉ ପାସ୍ କରବାର ଦେଖ ମାର୍କ ସବୁଠି ଦରକାର, ବୁଝିପାରୁଛ? ତ ଦେଖ, ଆଜିକାଲି ମାନେ OSSSC ହେଲା ଆମର ସବୁ କ'ଣ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ଜାମ୍ ହେଉଛି, ତ ସେଇଠି ଦେଖ ଆମର ଓଡ଼ିଆର ମହତ୍ତ୍ୱ ବହୁତ ରହିଛି, ବୁଝା ପଡ଼ୁଛି? ତ ତେଣୁ ଦେଖ କି ଆମେ ଓଡ଼ିଆରୁ ହିଁ ଷ୍ଟାର୍ଟ କରିବା। ଆଉ ଦେଖ ପିଲାମାନେ, ଆମର କ'ଣ କି ଏକ୍ଜାମ୍ ପର୍ଯ୍ୟନ୍ତ ଯେତେ ସବୁ ତୁମର କ୍ଲାସ୍ ସବୁ ତୁମର ଫ୍ରିରେ ତୁମକୁ ଦିଆହେବ। ତେଣୁକି ତୁମେ ଦେଖ ମୋ ସହିତ ଯୋଡ଼ିକି ରୁହ, ବୁଝା ପଡ଼ୁଛି? ଆଉ ଦେଖ, ଏଇ ୟାର ପୂର୍ବରୁ ଆମେ ଯେତେବେଳେ ଫାୟାରମ୍ୟାନ୍ର ଆଗରୁ ଆମେ ଦେଖ ଆମର ବର୍ଣ୍ଣ ବିଷୟରେ ପଢ଼ିଥିଲେ, ବିଶେଷଣ, ଆମର ସର୍ବନାମ ଏଇ ବିଷୟରେ ପଢ଼ିଥିଲେ, ତାର ସହିତ ଲିଙ୍ଗ, ବଚନ, ପୁରୁଷ ଏଇସବୁ ଆମର କ୍ଲାସ୍ ଅଲରେଡ଼ି ସରିଯାଇଛି। ତ ଦେଖ, ଆମେ ଆଉ ଗୋଟେ ଆଜିଠୁ କ'ଣ କି ନୂଆ ଚାପ୍ଟର ଆମେ ଷ୍ଟାର୍ଟ କରିବା। ତାପରେ ଦେଖ, ଆଗକୁ ଆଗକୁ ଆମର ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ଏଇସବୁ ଆମର କ'ଣ କି ଚାପ୍ଟର ନେଇ ନେଇ ଚାଲିବା, ଯେ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ଆସି ନେଇଯାଇଛି, ବୁଝିପାରୁଛ? ତାପରେ ଦେଖ, ଏକ୍ଜାମ୍ ଆସିଲେ ସେତେବେଳେ ତୁମର କ'ଣ କି ମଝିରେ ମଝିରେ ଦେଖ ତୁମର ମକ୍ ଟେଷ୍ଟ ଚାଲିବ, ଏକ୍ଜାମ୍ ମାନେ କ'ଣ କି ଟେଷ୍ଟ ଭଳିଆ ତୁମର କୋଶ୍ଚିନ୍ ବି ଡିସ୍କସନ୍ କରାହେବ, ବୁଝା ପଡ଼ୁଛି? ତ ଏଇସବୁ ଆଗକୁ ଆଗକୁ ଚାଲିବ। ତ ଦେଖ, ଆଜିର ଆମେ ସିଲାବସ୍ ମାନେ କ'ଣ କି ଆଜିର ଆମେ ବିଷୟବସ୍ତୁ ଆମର ଆରମ୍ଭ କରିବା। ଦେଖ, ଆମର କ'ଣ ଅଛି ଆଜି? ଦେଖ, ବିଶେଷଣ ଆଜି ଅଛି, ବୁଝା ପଡ଼ୁଛି? ଆଜି ତୁମର କ'ଣ ଅଛି? ବିଶେଷଣ। ଆଉ ଇଏ ତୁମର କ'ଣ କି ଗୋଟେ ପଦର ଭେରାଇଟି, ବୁଝିପାରୁଛ? ଯେମିତିକି ଆମର ଥାଏ କ'ଣ କି ବିଶେଷ୍ୟ ପଦ ଥାଏ, ଆଉ ବିଶେଷ୍ୟ ତୁମର ପଢ଼ା ସରିଛି। ତାରପରେ ତୁମର କ'ଣ ଆସିଲା? ସର୍ବନାମ ଆସିଗଲା। ସର୍ବନାମ ପରେ ଆମର ଦେଖ ସେଇଠୁ ବନ୍ଦ ହେଇଯାଇଥିଲା, କାରଣ ଆମର କ'ଣ କି ଫାୟାରମ୍ୟାନ୍ ଆସିଲା। ତ ସେଥିଲାଗି ଆମର କ'ଣ କି ଯେଉଁ କୋଶ୍ଚିନ୍ ଫୋଶ୍ଚିନ୍ ସବୁ କ'ଣ ଡିସ୍କସନ୍ ହେଉଥିଲା, ବୁଝା ପଡ଼ୁଛି? ମାରାଥନ୍ ଫାରାଥନ୍ ସବୁ ତ ସରିଯାଇଛି। ତ ଦେଖ, ଆଜିଠୁ ଆମେ ବିଷୟକୁ ଷ୍ଟାର୍ଟ କରିବା। ତ ଦେଖ, ଆଜି କ'ଣ ପଢ଼ବା? ବିଶେଷଣ, ବିଶେଷଣ ପଦ। ଆଉ ଇଏ ମୁଁ କହିସାରିଛି, ଇଏ ତୁମର କ'ଣ କି ପଦର ଗୋଟେ ଭେରାଇଟି, ବୁଝିପାରିଲ? ପଦର ଆମର ଥାଏ ନାହିଁ, ପାଞ୍ଚ ପ୍ରକାର ପଦ ଥାଏ, ଯେଉଁଠି ଆମର କ'ଣ କ'ଣ ଥାଏ? ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ, ଏସବୁ ଥାଏ, ବୁଝିପାରୁଛ? ତ ସେଇଠୁ ସେଇ ଭିତରୁ ଆମର ବିଶେଷ୍ୟ କ'ଣ କି ବିଶେଷଣ ପଦ ହେଉଛି ଇଏ ତୁମର ଅନ୍ୟତମ। ତ ଏଇଟା ଆଜି ବିଶେଷଣ ବିଷୟରେ ଜାଣବା, ବୁଝା ପଡ଼ିଲା? ତ ଦେଖ, ଫାର୍ଷ୍ଟ ଦେଖବା ଯେ ବିଶେଷଣ କାହାକୁ କୁହାଯାଏ। ଆଚ୍ଛା ପିଲେ, ଏଇଠି ତୁମର ଲେଖା ହେଇଛି ଦେଖ ଯେ ବିଶେଷଣର ପ୍ରକାର ଭେଦ, ତାପରେ ଗୋଟିଏ କ୍ଲାସରେ ସମ୍ପୂର୍ଣ୍ଣ ବିଷୟ ଥରେ ପଢ଼ିଲେ ଆଉ ଭୁଲି ହେବ ନାହିଁ, ବୁଝା ପଡ଼ୁଛି? ଦେଖ, ମୁଇଁ କହୁଛି କି ମୁଇଁ ମୋର ଆଡ଼ୁ ଦେଖ 100% ତୁମକୁ ଦେବି। ତ ତୁମେ ଦେଖ କେଉଁ ତୁମେ କ'ଣ କି କେନ୍ ହିସାବରେ ତୁମେ ସବୁ ଗ୍ରହଣ କରିବ, ଏଇଟା ଦେଖ ତୁମର ଉପରେ ଡିପେଣ୍ଡ କରେ, ବୁଝିପାରୁଛ? ଦେଖ, ମୋର ସହିତ ଯୋଡ଼ିକି ରୁହ, ମୁଇଁ ଦେଖ ଫାଷ୍ଟ ଲାଷ୍ଟ ସହିତ ଭିଡ଼ିଓରେ ତୁମେ ଯୋଡ଼ିକି ରୁହ, ନିହାତି ତୁମେ ବୁଝିପାରିବ, ବୁଝା ପଡ଼ୁଛି? ଆଉ ଦେଖ, ମୁଇଁ ତୁମର ପାଇଁ ପୁରା ବହୁତ ସରଳରୁ ସରଳ ପୁରା ଏଇଭଳିଆ ସବୁ କଣ୍ଟେଣ୍ଟ ଆଣିଛି, ଯେଉଁଟାକି ତୁମେ ନିଜେ ବି ପଢ଼ିକି ବୁଝିପାରିବ, ବୁଝା ପଡ଼ୁଛି? ହଉ, ତ ବେଶୀ ଡେରି ନେଇ କରିକି ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଦେଖିବା ଆମେ କ'ଣ କି ବିଶେଷଣ ପଦ କାହାକୁ କୁହାଯାଏ। କ'ଣ କହୁଛି? ବିଶେଷଣ ପଦ କାହାକୁ କୁହାଯାଏ ପ୍ରଥମେ ଦେଖିବା। ଦେଖ, ସେ କ'ଣ କହୁଛି ଯେ ଯେଉଁ ପଦ ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ଆଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ କୁହାଯାଏ। ଦେଖ, ଏଇଠି ସେ କ'ଣ କହୁଛି ଯେ ଯେଉଁ ପଦ ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ଆଦିକୁ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ବିଶେଷଣ ବୋଲି କୁହାଯାଏ। ତ ଏଇଠି ମୋତେ କହିବ କି ଦେଖ, ବିଶେଷ୍ୟ କାହାକୁ କୁହାଯାଏ? ବିଶେଷ୍ୟ ମୁଁ ଦେଖ କହିସାରିଛି କ'ଣ କି ଆମର ଗୋଟେ କୌଣସି ଏକ ନାମକୁ, ବୁଝା ପଡ଼ୁଛି, ବା ନାମବାଚକ ଶବ୍ଦକୁ ଆମର କ'ଣ କୁହାଯାଏ? ବିଶେଷ୍ୟ ବୋଲି କୁହାଯାଏ, ବୁଝା ପଡ଼ିଲା? ଆଉ ସେ କ'ଣ କହୁଛି ଦେଖ, ବିଶେଷ୍ୟର ଗୁଣ ହଉ, ଅବସ୍ଥା ହଉ, ସଂଖ୍ୟା ହଉ, ପରିମାଣ ହଉ, ଏଇସବୁ କିଛିକୁ ଯଦି ସେ ଦର୍ଶାଉଛି, ତ ତାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା, ବୁଝା ପଡ଼ିଗଲା? ତାପରେ ଦେଖ, ସେକେଣ୍ଡ ଲାଇନ୍ ପୁଣି ତାର ବିଷୟରେ ହିଁ କିଛି ଦେଇଛି। ଦେଖ କ'ଣ କହୁଛି ଯେ ବାକ୍ୟରେ ବିଶେଷଣ ପଦ ହେଲା, ଆମର ବାକ୍ୟରେ ଯେଉଁ ବିଶେଷଣ ପଦ ସେ କ'ଣ କରେ ଦେଖ, ବିଶେଷ୍ୟର ଗୁଣ, ଧର୍ମ, ଅବସ୍ଥା ଆଦି ଲକ୍ଷଣ ବା ବିଶେଷତ୍ୱ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ସୂଚନା ଦେଇଥାଏ, ବୁଝିପାରୁଛ? ତ ଆମର ବାକ୍ୟରେ ଯେଉଁ ବିଶେଷଣ ସେ କ'ଣ କରେ ଦେଖ, ବିଶେଷ୍ୟ ପଦର ସେ କ'ଣ କ'ଣ କରେ ଦେଖ, ଗୁଣ ହେଲା, ଧର୍ମ ହେଲା, ଅବସ୍ଥା ହେବା, କିମ୍ବା ତୁମେ ଆଉ କ'ଣ କ'ଣ କହିପାରିବ ଦେଖ, ଲକ୍ଷଣ, ତାର ବିଶେଷତ୍ୱ କ'ଣ, ଏଇସବୁ ସେ ସୂଚନା ଦେଇଥାଏ, ବୁଝା ପଡ଼ିଗଲା? ତାପରେ ଦେଖ, ଆମର 3 ନମ୍ବର କ'ଣ କହୁଛି ଯେ ବାକ୍ୟରେ ଯେଉଁ ପଦ ଅନ୍ୟ ପଦକୁ, ବୁଝା ପଡ଼ିଲା? ଏଠି ଦେଖ ତୁମର କ'ଣ କହୁଛି ଦେଖ, ତ ବାକ୍ୟରେ ଯେଉଁ ପଦ ଅନ୍ୟ ପଦକୁ କମ୍ ବେଶୀ, ଊଣା ଅଧିକ, ଗୁଣ ଦୋଷ ଆଦି ଭିତ୍ତିରେ, ବୁଝା ପଡ଼ୁଛି? ତୁମର କମ୍ ବେଶୀ ହଉ କି ଆମର ସାନ ବଡ଼ ହଉ କି କ'ଣ କି ଊଣା ଅଧିକ ହଉ, ଗୁଣ ଦୋଷ ହଉ, ଏଇସବୁ ବୁଝା ପଡ଼ୁଛି? ତ ଏଇଠି ସେ କ'ଣ କହୁଛି ଦେଖ, ଭିତ୍ତିରେ ବିଶେଷିତ କରେ, ବୁଝା ପଡ଼ୁଛି? ମାନେ ସିଏ କ'ଣ କରେ, ବିଭେଦ ସିଏ ଦେଖେଇବ ଏଠି, ବୁଝା ପଡ଼ୁଛି? ସେ କିଏ କମ୍ ଅଛି, କିଏ ବେଶୀ ଅଛି, ସିଏ କ'ଣ କି କିଏ ଅଧିକ ଅଛି, କିଏ ଊଣା ଅଛି, ଏଇସବୁ ଯଦି ସିଏ ତୁମକୁ ଜଣାଉଛି, ତ ତାକୁ ତୁମେ କ'ଣ କହିବ ଦେଖ, ବିଶେଷଣ ପଦ କହିବ। କ'ଣ କହିବ? ବିଶେଷଣ ପଦ କହିବ। ତ ଦେଖ, ଏତିକିରୁ ତ ତୁମକୁ କିଛି ଜଣା ପଡ଼ିଥିବ ବିଶେଷଣ ପଦ କାହାକୁ କୁହାଯାଏ, ବୁଝା ପଡ଼ୁଛି? ଏବେ ଦେଖ, ଆମେ କ'ଣ କି କିଛିଟା ଏକ୍ଜାମ୍ପଲ୍ ନେବା, ତ ତୁମେ ଆରାମସେ ବୁଝିପାରିବ। ବୁଝା ପଡ଼ିଗଲା? ଦେଖ, ତୁମର ଦେଇଛି ଏକ୍ଜାମ୍ପଲ୍, ଦେଖ, ଉଦାହରଣ ଦେଖାଯାଉଛି। ତ ସେ କ'ଣ କହୁଛି ଦେଖ, ମଣିଷ ସରଳ, ଶାନ୍ତ, ଦୟା, କ୍ଷମା ଆଦି ଗୁଣର ଅଧିକାରୀ ଅଟେ। ତ ଦେଖ, ମଣିଷକୁ କହୁଛି। ତ ଇଏ ତୁମର କ'ଣ ଏଠି ମୋତେ କହିଲେ ଦେଖି, ଇଏ ହେଉଛି ତୁମର କ'ଣ? ବିଶେଷ୍ୟ ପଦ। କ'ଣ? ବିଶେଷ୍ୟ ପଦ, ବିଶେଷ୍ୟ ପଦ। ଆଉ ଇଏ ଦେଖ, ବିଶେଷ୍ୟ ପଦର କ'ଣ କହୁଛି? ସରଳ, ଶାନ୍ତ, ଦୟା, କ୍ଷମା, ଏଇସବୁ କ'ଣ କି ଗୋଟେ ଗୋଟେ ଗୁଣକୁ ବୁଝାଉଛି, ବୁଝିପାରିଲ? ଆଉ ତୁମର ଏଇଠି କୁହାଯାଇଛି ଦେଖ ଯେ ବିଶେଷ୍ୟ ପଦର ଯଦି ଗୁଣ ହଉ, ଅବସ୍ଥା ହଉ, ସଂଖ୍ୟା ହଉ, ଏଇସବୁ ଯଦି ଯିଏ ଦର୍ଶାଉଛି, ତ ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ପଦ କୁହାଯାଏ। ତ ଏଇଠି ତୁମ ଦେଖ, ମଣିଷ ହେଉଛି ତୁମର କ'ଣ କି ବିଶେଷ୍ୟ ପଦ। ଆଉ ବିଶେଷ୍ୟର ସେ କ'ଣ କରୁଛି ଯେ ମଣିଷ କେମିତି ଥିବ? ସରଳ ଥାଇପାରେ, ଶାନ୍ତ ଥାଇପାରେ, ଦୟା ଗୁଣ ତା ପାଖରେ ରହିଥିବ, ତାପରେ କ'ଣ କି କ୍ଷମା ଗୁଣ ଏଇସବୁ ରହିଥିବ। ବୁଝା ପଡ଼ୁଛି ନାଇଁ? ତ ଏଇସବୁ ତୁମର ଗୋଟେ ଗୋଟେ କ'ଣ? ଏଇସବୁ ଗୋଟେ ଗୋଟେ ତୁମର ବିଶେଷଣ ପଦ। ବୁଝା ପଡ଼ିଗଲା? ତାପରେ ଦେଖ, ତଳେ ଆମର ସେକେଣ୍ଡ ଲାଇନ୍ ଦେଖବା, କ'ଣ କହୁଛି ଯେ ସଂସାରରେ ଗରିବ ଲୋକ ଅତ୍ୟନ୍ତ ଦୁଃଖ ଭୋଗ କରିଥାଏ। ବୁଝା ପଡ଼ୁଛି? ସେ କ'ଣ କହୁଛି ଦେଖ, ସଂସାରରେ ଗରିବ ଲୋକ ଅତ୍ୟନ୍ତ ଦୁଃଖ ଭୋଗ କରିଥାଏ। ବୁଝା ପଡ଼ୁଛି? ଏଇସବୁ ତ ତୁମେ ଦେଖୁଥିବ, ହଁ ନାଇଁ? ଆମର ଦେଖ, ଭାଗବତରେ ଆମର ଗୋଟେ ପଦ ଅଛି, ଆମର ଜଗନ୍ନାଥ ଦାସ ଲେଖିଛନ୍। କ'ଣ ଲେଖିଛନ୍ ଯେ ଗରିବ ନ କରିବ ହରି, ଗରିବ ସଭିଙ୍କ ବୈରୀ। ବୁଝା ପଡ଼ୁଛି ଯେ ଯାହା ପାଖରେ ପଇସା ନେଇଥିବ, ତାକେ ଦେଖ ସମସ୍ତେ ହଟ ହଟା ମାନେ ଅନାଦର କରୁଥିବେ। ବୁଝିପାରୁଛ? ଏଇ ତ ତୁମେ ସମାଜରେ ଦେଖିଥିବ ଏଇସବୁ ଜିନିଷ। ତ ଦେଖ, ଏଠି ସେ କ'ଣ କହୁଛି ଯେ ସଂସାରରେ ଗରିବ ଲୋକ। ତ ମୋତେ ଏଠି କହିବ ଦେଖ, ତୁମର କ'ଣ କି ବିଶେଷ୍ୟ ପଦ କି ଏଠି ଦେଖ, ଲୋକ ବିଷୟରେ କହୁଛି। ଆଉ ଲୋକଟା କେମିତି ଅଛି ଦେଖ, ଗରିବ। ଇଏ ତୁମର କ'ଣ କି ଗୋଟେ ପ୍ରକାର ଅବସ୍ଥାକୁ ବୁଝାଉଛି, ବୁଝିପାରିଲ? ଗରିବ ହେଉଛି ଇଏ ତୁମର କ'ଣ କି ଗୋଟେ ପ୍ରକାର ଅବସ୍ଥା। ବୁଝା ପଡ଼ିଗଲା? ତ ଇଏ ତୁମର ଅବସ୍ଥାକୁ ବୁଝାଉଛି, ତେଣୁକି ଇଏ ତୁମର କ'ଣ ହେଇଯିବ ଏଠି? ବିଶେଷଣ ପଦ। ତାପରେ ଦେଖ, ତଳେ ତୁମର କ'ଣ ଦେଇଛି ଯେ ମଧୁପୁର ଗ୍ରାମରେ ବୈଠକରେ ପ୍ରାୟ 200 ଜଣ ଲୋକ ଯୋଗଦାନ କରିଥିଲେ। ବୁଝିପାରୁଛ? 200 ଜଣ ଲୋକ, ବୁଝିପାରୁଛ? ଇଏ ଲୋକ ବିଷୟରେ କହୁଛି। ଆଉ କେତେ ଜଣ ଥିଲେ? 200। ଇଏ ତୋର କାଣା କି ପରିମାଣକୁ ବୁଝାଉଛି, ବୁଝିପାରୁଛ ନା? ଇଏ ତୁମର କ'ଣ କି ସଂଖ୍ୟାବାଚକ ବା ସଂଖ୍ୟାକୁ ବୁଝାଉଛି, ଏତିକି ସଂଖ୍ୟାରେ ଆମର ଅବସ୍ଥିତ ଥିଲେ କହିକି। ତାପରେ ଦେଖ, ତଳେ କ'ଣ ଦେଇଛି? ରାଜୁ ପ୍ରତିଦିନ ପରିବାର ପାଇଁ 5 କିଲୋଗ୍ରାମ ଚାଉଳ ରୋଷେଇ କରିଥାଏ। ବୁଝା ପଡ଼ୁଛି? ଯେହେତୁ ତାଙ୍କର ଗୋଟେ ବଡ଼ ଫ୍ୟାମିଲି ଥିବେ, ବଡ଼ ପରିବାର ଥିବେ, ବୁଝିପାରୁଛ ନା? ତେଣୁ ତାଙ୍କର କ'ଣ କି ଏକା ଦିନରେ କେତେ ଖାଇଦିଅ ଆମର 5 କିଲୋ ଚାଉଳ ସେମାନେ ଖାଇ ଦେଉଛନ୍। ବୁଝିପାରୁଛ? ଏତିକି ହେଇଗଲା। ତାପରେ ଦେଖ, ତଳେ ତୁମର କ'ଣ ଦେଇଛି ଲାଷ୍ଟରେ ଯେ ରୂପା ଆଗତ ବର୍ଷ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବ। ଅଷ୍ଟମ, ବୁଝା ପଡ଼ୁଛି? ଇଏ ତୁମର ହେଇଗଲା କ'ଣ ଏଠି ତୁମର ଗୋଟେ ପ୍ରକାର ବିଶେଷଣ ପଦ। ବୁଝା ପଡ଼ୁଛି? ତ ଏଇ ଦେଖ, ଏଇସବୁ ତୁମର କ'ଣ କି ଭେରାଇଟି ଥାଏ ଆମର ବିଶେଷଣ ପଦର। ଏଇସବୁ ତୁମର ଭେରାଇଟି ଥାଏ। ଗୋଟେ ହେଲା ତୁମର ଗୁଣ ଥିବ, ପରିମାଣ ଥିବ। ଦେଖ, ଆକୁ ଆକୁ ଏଇସବୁ ପଢ଼ବା, ଆକୁ ଆକୁ ଏଇ ବିଷୟରେ ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ତ ବାସ୍, ଏଇସବୁ ଦେଖିପାରିଲ। ଆଉ ତୁମେ ମୋତେ ଆଶା ମାନେ କ'ଣ କି ମୁଁ ଆଶା କରୁଛି କି ତୁମେ ବିଶେଷଣ ପଦ ବିଷୟରେ ଜାଣିପାରିଥିବ, କିଛିଟା କିଛିଟା ଜାଣିପାରିଥିବ। ଦେଖ, ଯୋଡ଼ି ରୁହ, ଆକୁ ଆକୁ ବହୁତ ଅଛି, ତୁମେ ଜାଣିପାରିବ ପୁରା। ବୁଝା ପଡ଼ିଗଲା? ଦେଖ, ପରବର୍ତ୍ତୀ ଦେଖିବା ଆମେ। ଏବେ ଦେଖିବା କ'ଣ କି ଆମର ବିଶେଷଣର ପ୍ରକାର ଭେଦ। ବୁଝା ପଡ଼ିଲା? ଆମର ବିଶେଷଣ ପଦ ଯେଉଁ ରହିଲା, ତାର ପ୍ରକାର ଭେଦ ଦେଖିବା, ତାର କେତେଟା ଭେରାଇଟି ଅଛି, ସେସବୁ ବିଷୟରେ ଜାଣିବା। ତ ସେ କ'ଣ କହୁଛି ଦେଖ ଏଠି ଯେ ବିଶେଷଣ ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ଦେଖ, ଗୋଟେ ହେଉଛି ତୁମର ଅର୍ଥଗତ ଉଦ୍ଦେଶ୍ୟ ବା ସମ୍ବନ୍ଧ ଦୃଷ୍ଟିରୁ। ବୁଝା ପଡ଼ିଲା? ଅର୍ଥଗତ, ସେ କେଉଁ ପ୍ରକାର ଅର୍ଥ କରୁଛି କିମ୍ବା ସେ କେଉଁ ପ୍ରକାର ସମ୍ବନ୍ଧ ସୃଷ୍ଟି କରୁଛି, ସେଇ ଦୃଷ୍ଟିରୁ। ଆଉ ତୁମର କ'ଣ ଅଛି ଦେଖ, ଗୋଟେ କ'ଣ ଦେଇଛି? ଗଠନାତ୍ମକ ଲକ୍ଷଣ। ଗଠନାତ୍ମକ, ସେ କିପରି ଭାବରେ ଗଠନ ହେଇଛି, ବୁଝିପାରୁଛ ନାଇଁ? କିମ୍ବା ତାକୁ କ'ଣ କହିପାରିବ ଦେଖ, ସେ କିପରି ଭାବରେ ବ୍ୟବହାର ହେଇପାରୁଛି, ଆମର ବାକ୍ୟରେ ସେ କିପରି ଭାବରେ ବ୍ୟବହାର ହେଉଛି। ତ ସେଇ ଦୃଷ୍ଟିରୁ ଆମର କ'ଣ କରାଯାଏ? ଦୁଇ ଭାଗରେ ବିଭକ୍ତ କରାଯାଉଛି। ବୁଝା ପଡ଼ିଗଲା? ତ ଦେଖ, କ'ଣ କ'ଣ ଦେଖ ଦେଇଛି ତୁମର ଗୁଣବାଚକ ବିଶେଷଣ, ଅବସ୍ଥାବାଚକ, ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ, ତୁଳନାବାଚକ, ତୁଳନାତ୍ମକ। ବୁଝା ପଡ଼ିଗଲା? ଇଏ ତୁମର କ'ଣ କି ଗଲା ଆମର ଅର୍ଥଗତ ଉଦ୍ଦେଶ୍ୟ ବା ସମ୍ବନ୍ଧ ଦୃଷ୍ଟିରୁ। ତାପରେ ତଳେ ତୁମର କ'ଣ ଦେଇଛି ଦେଖ, ଗଠନାତ୍ମକ ଲକ୍ଷଣ ବା ବ୍ୟବହାରିକ ନିୟମ ଦିଗରୁ ତୁମର କ'ଣ କ'ଣ ଦେଇଛି ଦେଖ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ସମ୍ବନ୍ଧବାଚକ ବିଶେଷଣ, କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ, ବିଧେୟ ବିଶେଷଣ, ସାର୍ବନାମିକ ବିଶେଷଣ, କ୍ରିୟା ବିଶେଷଣ। ବୁଝା ପଡ଼ୁଛି? ତ ତୁମର ଦେଖ, ଯେଉଁ ତୁମର ଏକ୍ଜାମ୍ରେ ସବୁ ଆସେ, ବୁଝା ପଡ଼ୁଛି? ତୁମର ଏଇଥର ଯେଉଁ ହୋଇଥିଲା SI exam ହେଲା, 2023ରେ ଯେଉଁ ଏକ୍ଜାମ୍ ତୁମର ହେଇଥିଲା, ସେଇଠି ତୁମର ଏଇ କ୍ୱେଶ୍ଚିନ୍ ପଡ଼ିଥିଲା, ବିଧେୟ ବିଶେଷଣ। ବୁଝା ପଡ଼ୁଛି? ବିଧେୟ ବିଶେଷଣ। ତ ଆଉ ତୁମର ବୋଧେ ପଡ଼ିଥିଲା, ବୋଧେ ଆମର କେଉଁଠିକି ଫାୟାରମ୍ୟାନ୍ରେ ବୋଧେ ପଡ଼ିଥିଲା ବିଶେଷଣର ବିଶେଷଣ। ବୁଝା ପଡ଼ୁଛି? ବିଶେଷଣର ବିଶେଷଣ। ତ ଏଇଠୁ ହିଁ ତୁମର କ୍ୱେଶ୍ଚିନ୍ ଆସିଥାଏ। ବୁଝା ପଡ଼ୁଛି? ତ ଦେଖ, ଏଇସବୁ ଯଦି ତୁମେ କ୍ଲିୟର ହେଇଯିବ, ତ ଦେଖ, ଏକ୍ଜାମ୍ରେ ତୁମର କିଛି ବି ଆଉ ଡାଉଟ୍ ନେଇଥିବ ଆଉ ତୁମେ ଆରାମସେ ସ୍କୋର କରିପାରିବ। ବୁଝା ପଡ଼ିଗଲା? ହଉ, ତାକୁ ଦେଖ, ଡିସ୍କସନ୍ କରିବା କ'ଣ କ'ଣ ଦେଇଛି। ତ ଏବେ ଆମେ କ'ଣ ଦେଖିବା କି ତାର ପ୍ରକାର ଭେଦ ସବୁ ଦେଖିବା। ବୁଝା ପଡ଼ୁଛି? ଆମେ ଗୋଟେ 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 ସବୁକୁ ଆମେ କ'ଣ କରିବା? ଡିସ୍କସନ୍ କରି କରି ଯିବା। ହେଇଗଲା? ଆଚ୍ଛା, ଦେଖ, ଫାର୍ଷ୍ଟ ଆମେ କ'ଣ ଦେଖିବା? ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ ବୁଝା ପଡ଼ିଗଲା? ତ ଦେଖ, ତାର ଡେଫିନେସନ୍ ଆମର କ'ଣ ଦେଇଛି ଯେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ ଓ ଗୁଣକୁ ବିଶେଷିତ କରି ପ୍ରକାଶ କରେ, ତାହାକୁ ତୁମର ଗୁଣବାଚକ ବିଶେଷ୍ୟ ବୋଲି, ସରି, ବିଶେଷଣ ବୋଲି କୁହାଯାଏ। ବୁଝା ପଡ଼ିଲା? ସେ କ'ଣ କହୁଛି ଦେଖ ଯେ ଯେଉଁ ବିଶେଷଣ ପଦ କାହାର ବିଶେଷ୍ୟ ପଦର ଯଦି ସେ ଧର୍ମ ହଉ, ପ୍ରକୃତି ହଉ, ସ୍ୱଭାବ ହଉ, ସ୍ୱରୂପ ହଉ ଅଥବା ଗୁଣ ହଉ, ଯେକୌଣସି ଜିନିଷକୁ ସେ ଯଦି କ'ଣ ପ୍ରକାଶ ଯଦି କରୁଛି, ତାକୁ ତୁମେ କ'ଣ କହିବ? ଗୁଣବାଚକ ବିଶେଷଣ ବୋଲି କହିବ। ବୁଝା ପଡ଼ିଲା? ଯେମିତିକି ତୁମ ଦେଖ, ଏକ୍ଜାମ୍ପଲ୍ ନେଇଦେବା, ହେଲା। ତ ଦେଖ, ସେ କ'ଣ କହୁଛି ଯେ ମେଧାବୀ ଛାତ୍ର ସଫଳତା ପାଏ, ମେଧାବୀ ଛାତ୍ର ସଫଳତା ପାଏ। ବୁଝା ପଡ଼ିଲା? ତ ଦେଖ, ଏଠି ତୁମର ବିଶେଷ୍ୟ କିଏ? ଛାତ୍ର। ବୁଝା ପଡ଼ିଗଲା ନାହିଁ? ଆଉ ଛାତ୍ରର ସେ କ'ଣ କହୁଛି କି ଏଠି ତୁମର ଗୁଣକୁ ବୁଝାଉଛି। ବୁଝା ପଡ଼ୁଛି ନାହିଁ? ମେଧାବୀ, ମେଧାବୀ ମାନେ ଯେଉଁମାନେ ଭଲ ପଢ଼ନ୍ତି ବା ବିଦ୍ୱାନ ଯେଉଁମାନେ, ବୁଝିପାରୁଛ ତ? ତାଙ୍କୁ ତୁମର କ'ଣ କୁହାଯାଏ ଏଠି? ମେଧାବୀ ବୋଲି କୁହାଯାଏ। ତ ଏଇ ଦେଖ, ତୁମର ଛାତ୍ରର ସେ ତୁମର ଏଠି କ'ଣ ବତାଉଛି କି ଗୋଟେ ପ୍ରକାର ଗୁଣକୁ ବୁଝାଉଛି, ମେଧାବୀ। ବୁଝା ପଡ଼ିଗଲା କି ନାହିଁ? ତାପରେ ଦେଖ, ତୁମର ତଳେ କ'ଣ ଦେଇଛି? ସୁନ୍ଦର ଚରିତ୍ର ସମସ୍ତଙ୍କୁ ଆପଣେଇଥାଏ। ବୁଝା ପଡ଼ିଗଲା? ସୁନ୍ଦର ଚରିତ୍ର, ସୁନ୍ଦର ଚରିତ୍ର ହେଲା। ତ ଦେଖ, ଚରିତ୍ର ତୁମର କେମିତି ଅଛି? ସୁନ୍ଦର ଅଛି। ବୁଝା ପଡ଼ିଗଲା? ତାପରେ ତୁମର କ'ଣ ଦେଖ ଦେଇଛି? ରାମ ଜଣେ ଦୟାଳୁ ରାଜା ଥିଲେ। ବୁଝା ପଡ଼ିଗଲା? ରାମ ଇଏ ତୁମର କ'ଣ କି ବିଶେଷ୍ୟ ପଦ ଆସିଗଲା। ଆଉ ଦେଖ, ବିଶେଷ୍ୟର ସେ ଗୁଣକୁ ଦର୍ଶାଉଛି। ସେ କିପରି ଥିଲେ? ଦୟାଳୁ ଥିଲେ। ବୁଝା ପଡ଼ିଗଲା? ତାପରେ ଦେଖ ପରବର୍ତ୍ତୀ, ଚାଣକ୍ୟ ଜଣେ ମହାନ ଚରିତ୍ରର ଉଦାହରଣ ଥିଲେ। ତ ଚାଣକ୍ୟ ଦେଖ, ଚାଣକ୍ୟ ବିଷୟରେ ତ ଜାଣିଥିବ। ବୁଝା ପଡ଼ୁଛି ନା? ଚାଣକ୍ୟ ତ ତାଙ୍କର ବିଷୟରେ ଜାଣିଥିବ, ହେଲା। ତ ତାଙ୍କୁ ଆଉ କ'ଣ କ'ଣ କୁହାଯାଏ? କୌଟିଲ୍ୟ ବୋଲି ବି କୁହାଯାଏ। ବୁଝା ପଡ଼ୁଛି? ଦେଖ, ତ ସିଏ ତୁମର କ'ଣ କହୁଛି ଦେଖ, ଜଣେ ମହାନ ଚରିତ୍ର, ମହାନ। ବୁଝା ପଡ଼ୁଛି କି ନାହିଁ କି? ସେ ଜଣେ କ'ଣ ଥିଲେ? ମହାନ ଥିଲେ। ମହାନ ଏ ତାଙ୍କର କ'ଣ କି ଗୋଟେ ଗୁଣକୁ ବୁଝାଉଛି। ବୁଝା ପଡ଼ିଗଲା? ଯେହେତୁ ଇଏ ତୁମର କୌଣସି ଏକ ଗୁଣକୁ ବୁଝାଉଛି, ବୁଝା ପଡ଼ୁଛି, ତ ତାଙ୍କୁ ତୁମର କ'ଣ କୁହାଯାଏ ଏଇଠି? ଗୁଣବାଚକ ବିଶେଷଣ ବୋଲି କୁହାଯାଏ। ବୁଝା ପଡ଼ିଲା ଏତିକି? ଏବେ ଦେଖ, ଆମର ପରବର୍ତ୍ତୀ ସେ କ'ଣ ଦେଇଛି ଦେଖ, ଅବସ୍ଥାବାଚକ ବିଶେଷଣ। କ'ଣ ଦେଇଛି ସିଏ? ଅବସ୍ଥାବାଚକ ବିଶେଷଣ। ତ ସେ ଦେଖ, ଅବସ୍ଥାବାଚକ ବିଶେଷଣର ତୁମ ଡେଫିନେସନ୍ କ'ଣ ଦେଖ ଦେଇଛି ଦେଖ, ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଏ। ବୁଝା ପଡ଼ୁଛି? ତ ଦେଖ, ୟାକୁ ତୁମେ କ'ଣ କି ପୁରା ସରଳ ଭାବରେ ମନେ ରଖିବ। ସେ କ'ଣ କହୁଛି ଦେଖ, ଗୁଣବାଚକ, ତାର ମାନେ ତୁମେ କ'ଣ କି ସିଏ କିଛି ଗୋଟେ ଗୁଣକୁ ବୁଝାଉଥିବ। ବୁଝା ପଡ଼ୁଛି? ତାପରେ ତୁମର କ'ଣ ଦେଇଛି କି ଅବସ୍ଥାବାଚକ। ଆଉ ଅବସ୍ଥା କହିଲେ ସେ କ'ଣ କି କିଛି ଗୋଟେ ଅବସ୍ଥାକୁ ବୁଝାଉଥିବ। ବୁଝା ପଡ଼ୁଛି? କିନ୍ତୁ ଦେଖ, ଏଇସବୁକୁ ତୁମକୁ ପ୍ରାକ୍ଟିସ୍ ଦରକାର। ଦେଖ, ବିନା ପ୍ରାକ୍ଟିସ୍ରେ କିଛି ହୁଏ ନାହିଁ। ବୁଝିପାରୁଛ ନା? ତୁମେ ତ ଆଟଲିଷ୍ଟ କ'ଣ କି ପଢ଼ିକି ତ ଜାଣିପାରିବା କଥା ନା କି କେଉଁଟା ତୁମର ଗୁଣକୁ ବତାଉଛି, କେଉଁଟା ତୁମର ଅବସ୍ଥାକୁ ବତାଉଛି, କେଉଁଟା ତୁମର କ୍ରିୟାକୁ ବତାଉଛି। ବୁଝା ପଡ଼ୁଛି ନା? ତ ଏଇସବୁ କ'ଣ କି ଧୀରେ ଧୀରେ ତୁମର ହେବ। ଧୀରେ ଧୀରେ ତୁମେ କ'ଣ କି ପ୍ରାକ୍ଟିସ୍ କର, ପଢ଼, ପଢ଼ିଲେ ଏଇସବୁ ଧୀରେ ଧୀରେ ହେଇଯିବ। ବୁଝା ପଡ଼ୁଛି? ହଉ, ଦେଖ କ'ଣ କହୁଛି ଦେଖ, ଅବସ୍ଥାବାଚକ। ସେ କ'ଣ କହୁଛି କି ଦେଖ, ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ଯଦି ସେ ବୁଝାଉଛି, ବୁଝା ପଡ଼ୁଛି? ନିର୍ଦ୍ଦିଷ୍ଟ କିଛି ଗୋଟେ ଯଦି ସେ ଅବସ୍ଥାକୁ ବୁଝାଉଛି, ତ ତାକୁ ତୁମେ କ'ଣ କହିବ ଏଠି? ଅବସ୍ଥାବାଚକ ବିଶେଷଣ ବୋଲି କହିବ। ବୁଝା ପଡ଼ିଗଲା? ତ ଦେଖ, ତୋର ଏକ୍ଜାମ୍ପଲ୍ ସେ କ'ଣ କ'ଣ ଦେଖ ଦେଇଛି ଯେ ତତଲା ପାଣିରେ କେବେ ଘର ପଡ଼େନି। ବୁଝା ପଡ଼ୁଛି? ତ ମୋତେ ଏଠି କୁହ ଦେଖି, ପାଣି ଯେଉଁ ହେଉଛି ଇଏ ତୁମର କ'ଣ କି ଗୋଟେ ପ୍ରକାର ବିଶେଷ୍ୟ। ପାଣି ବିଷୟରେ କହୁଛି, ତ ଇଏ ତୁମର କ'ଣ ହେଇଗଲା? ଗୋଟେ ବିଶେଷ୍ୟ। ବୁଝା ପଡ଼ିଗଲା? ଆଉ ଦେଖ, ଏଇ ସବୁ ବିଶେଷ୍ୟ ବା ପାଣି ତୁମର କେମିତି ଅଛି ଦେଖ, ତତଲା ଅଛି। ତତଲା ବା ଆମେ କ'ଣ କହିବା? ଗରମ ଅଛି। ବୁଝା ପଡ଼ୁଛି? ତ ୟାକୁ ତୁମର କ'ଣ କୁହାଯାଏ? ଗୋଟେ ପ୍ରକାର ଅବସ୍ଥା ବୋଲି କୁହାଯାଏ। ବୁଝିପାରୁଛ? ଆମର ପାଣିଟା କେମିତି ଅଛି? ତତଲା ହେଇକି ଅଛି ବା ଗରମ ହେଇକି ଅଛି। ଇଏ ତୁମର କ'ଣ ଗୋଟେ ଅବସ୍ଥାକୁ ବୁଝାଉଛି। ତାପରେ ଦେଖ, ସେ ପରବର୍ତ୍ତୀ କ'ଣ କହୁଛି ଯେ ଅନୁଭବୀ ନିକଟରେ ଧନୀ ଓ ଦରିଦ୍ର ମଧ୍ୟରେ କୌଣସି ଭେଦଭାବ ନଥାଏ। ସେ କ'ଣ କହୁଛି ଦେଖ ଯେ ଅନୁଭବୀ ନିକଟରେ ଯିଏ ମାନେ ପ୍ରକୃତରେ ମଣିଷ, ବୁଝା ପଡ଼ୁଛି ନାହିଁ? ଆମର ଅଛି ନା ନାହିଁ କି ଯେ କି ହେବ ଶାସ୍ତ୍ର ପଢ଼ିଲେ ପଣ ପଣ, ଆତ୍ମାକୁ ଆତ୍ମା ନ ଚିହ୍ନିଲେ ସବୁ ଅକାରଣ। ବୁଝା ପଡ଼ୁଛି ନା? ଦେଖ, ମୁଁ ଏଇସବୁ ଆଗରୁ ବି କହିଥିଲା, ଏବେ ବି କହୁଛି। ଦେଖ କ'ଣ କହୁଛି ଯେ ତୁମେ ଯେତେ ବଡ଼ ତୁମେ କ'ଣ କି ଉଚ୍ଚ ସ୍ଥାନରେ ପହଞ୍ଚିଯାଅ, ବୁଝା ପଡ଼ୁଛି ନା ନାହିଁ? ତୁମେ ଯେତେ ବଡ଼ ଚାକିରି ବି କରିଦିଅ, କିନ୍ତୁ ଯଦି ତୁମେ ମଣିଷକୁ ଯଦି ମଣିଷ ଭଳିଆ ତୁମେ ଚିହ୍ନିବାର ନାହିଁ, ତ ତୁମର କୌଣସି ପ୍ରକାର ସମ୍ମାନ ସେଠି ନଥିବ। ବୁଝା ପଡ଼ୁଛି? ତ ଏଇଠି ସିଏ କ'ଣ କହୁଛି ଦେଖ ଯେ ଅନୁଭବୀ ନିକଟରେ, ଅନୁଭବୀ ଯିଏ ଅନୁଭବୀ, ବୁଝା ପଡ଼ୁଛି, ଯିଏ ପ୍ରକୃତରେ ଦୂରଦର୍ଶୀ, ତ ତାଙ୍କୁ ସିଏ କ'ଣ କହୁଛି ଦେଖ, ଧନୀ ଦରିଦ୍ର ମଧ୍ୟରେ କୌଣସି ଭେଦଭାବ ନଥାଏ। ବୁଝା ପଡ଼ୁଛି? ଏଇ ଯେଉଁ ତୁମର ଆସିଲା ଧନୀ ଆଉ ଦରିଦ୍ର, ଧନୀ ଆଉ ଦରିଦ୍ର, ଇଏ ତୁମର କ'ଣ କି ମଣିଷର ଗୋଟେ ଗୋଟେ ଅବସ୍ଥାକୁ ବୁଝାଉଛି। ଧନୀ ଅବସ୍ଥା, ଗରିବ ଅବସ୍ଥା, ଏସବୁ ସିଏ ବୁଝାଉଛି। ତାପରେ ଦେଖ, ଭଙ୍ଗା ଘର ଛିଣ୍ଡା ଜାମା ଧୈର୍ଯ୍ୟବାନ ମଣିଷକୁ ବିଚଳିତ କରିପାରେ ନାହିଁ। ବୁଝା ପଡ଼ୁଛି ଯେ ଯିଏ ତୁମର ଧୈର୍ଯ୍ୟବାନ, ବୁଝିପାରୁଛ ନା, ଯିଏ ତୁମର ନିଜ କର୍ମରେ ଯିଏ ତୁମର ଗୁରୁତ୍ୱ ଦେଇଥାଏ ବା ସେ କର୍ମ କରି ଚାଲିଥାଏ। ଆମର ଅଛି ନା ନାହିଁ କି ଯେ କ'ଣ କି ନିଜ ଭାଗ୍ୟ ନିଜ ହାତରେ, ହଁ ନା ନାହିଁ କି? କର୍ମ କରି ଚାଲ, ଫଳ ଆପେ ଆପେ ମିଳିଯିବ। ତ ଏଇସବୁ କ'ଣ କି ଦେଖ ଯେ କ'ଣ କହୁଛି, ହଁ, ଭଙ୍ଗା ଘର ଛିଣ୍ଡା ଜାମା ଧୈର୍ଯ୍ୟବାନ ମଣିଷକୁ ସିଏ ବିଚଳିତ କରିପାରେ ନାହିଁ। ଯିଏ ଧୈର୍ଯ୍ୟବାନ ପ୍ରକୃତରେ, ତାକୁ ସିଏ କେବେ କେବେ ହେଲେ ବିଚଳିତ କରିପାରେ ନାହିଁ। ବୁଝା ପଡ଼ୁଛି? ତୁମର ପାଖରେ ଯଦି କିଛି ପ୍ରକାର ଯଦି କୌଣସି ପ୍ରକାର ତୁମର କଳା ଅଛି, ତ ସିଏ ଅଟୋମେଟିକ୍ ବାହାରିଯିବ। ବୁଝିପାରୁଛ? ଖାଲି ତାକୁ କ'ଣ କି ସେଇଭଳିଆ ଗୋଟେ ଆମ ପରିବେଶ ଦରକାର। ପରିବେଶ ହେଲେ ସିଏ ଅଟୋମେଟିକ୍ ବାହାରିଯିବ। ଦେଖ, ଆମର ପଦ୍ମଟା କେମିତି ବାହାରୁଛି ଦେଖ, ପଙ୍କରୁ ଦେଖ, ପଙ୍କକୁ କେହି ମାନେ କ'ଣ କି ବିଶ୍ୱାସ ବି କରିପାରିବେ ନାହିଁ। ଯେଉଁ ପଙ୍କ, ସେଇ ପଙ୍କରୁ ସେ ଆମର କ'ଣ କି ଫୁଟେଇକିରି ସମସ୍ତଙ୍କୁ ଆକର୍ଷଣ କରୁଛି। ବୁଝା ପଡ଼ୁଛି ନା ନାହିଁ? ତ ସେମିତି ଇଏ କହୁଛି ଦେଖ ଯେ ଭଙ୍ଗା ଘର ଛିଣ୍ଡା ଜାମା ଧୈର୍ଯ୍ୟବାନ ମଣିଷକୁ ବିଚଳିତ କରିପାରେ ନାହିଁ। ତ ଦେଖ, ଭଙ୍ଗା ଘର, ଘରଟା ତୁମର କିପରି ଅଛି? ଭଙ୍ଗା ଅଛି। ବୁଝା ପଡ଼ିଗଲା। ତାପରେ ତୁମ କ'ଣ ଦେଖ ଦେଖି ଜାମା, ଜାମା କଲେ ତୁମେ ଯେଉଁ ପିନ୍ଧୁଛ ପୋଷାକ, ବୁଝିପାରିଲ? ତୁମର ପୋଷାକ କେମିତି ଅଛି ଦେଖ, ଛିଣ୍ଡା। ତ ଇଏ ବି ତୁମର କ'ଣ କି ଗୋଟେ ଗୋଟେ ଅବସ୍ଥାକୁ ବୁଝାଉଛି। ଘରଟା କେମିତି ଅଛି? ଭଙ୍ଗା ଘର ଅଛି, ମାନେ ଭଙ୍ଗା ଅବସ୍ଥାରେ ଅଛି। ତାପରେ ତୁମର କ'ଣ କି ଜାମା ବା ତୁମର ପୋଷାକ କେମିତି ଅଛି ଦେଖ, ଛିଣ୍ଡା ଅବସ୍ଥାରେ ଅଛି। ବୁଝା ପଡ଼ୁଛି? ତ ଇଏ ତୁମର କ'ଣ କି ଗୋଟେ ପ୍ରକାର ସେ ଅବସ୍ଥାକୁ ବୁଝାଉଛି। ବୁଝା ପଡ଼ିଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ଯେ ଆକାଶ, ଆସନ୍ତାକାଲି ଆକାଶ ମେଘୁଆ ରହିବ, ମେଘୁଆ। ଆଉ ଇଏ ତ ସବୁ ଜାଣିଥିବ ପାଣିପାଗ ବା ଇଏ ବି ତୁମର ଗୋଟେ ପ୍ରକାର ଅବସ୍ଥା ହେଲା। ଖରା ପାଗ ହେଲା, ବର୍ଷା ପାଗ ହେଲା, ଶୀତ ପାଗ ହେଲା। ତାପରେ ଦେଖ, ତଟକା ମାଛ ତରକାରୀ ଭାରି ସ୍ୱାଦ। ସ୍ୱାଦ, ସ୍ୱାଦ, ଇଏ ତୁମର କ'ଣ କି ସ୍ୱାଦ, ତୁମର ଗୋଟେ କ'ଣ କି ସ୍ୱାଦ ହେଲା, ଲୁଣିଆ ହେଲା, ଇଏ ବି ତୁମର ଗୋଟେ ପ୍ରକାର ଆମର ତରକାରୀର ଅବସ୍ଥାକୁ ବୁଝାଉଛି। ବୁଝା ପଡ଼ିଗଲା? ତ ତୁମର ବୁଝିପାରିଥିବ। ଦେଖ, ଅବସ୍ଥାବାଚକ କ'ଣ କହୁଛି ଯେ ସିଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥାକୁ ଯଦି ବୁଝାଉଛି, ତ ତାକୁ ତୁମେ କ'ଣ କହିବ? ଅବସ୍ଥାବାଚକ ବିଶେଷଣ ବୋଲି କହିବ। ବୁଝା ପଡ଼ିଗଲା? ଦେଖ, ପରବର୍ତ୍ତୀ ଯିବା ଏବେ। ସେ ଦେଖ ଏଇଠି କ'ଣ କହୁଛି ତା ପରବର୍ତ୍ତୀ, ହଁ, 3 ନମ୍ବର ସେ କ'ଣ ଦେଇଛି? ସଂଖ୍ୟାବାଚକ ବିଶେଷଣ। କ'ଣ ଦେଇଛି ସିଏ? ସଂଖ୍ୟାବାଚକ ବିଶେଷଣ। ଆଉ ତୁମେ ଜାଣି ଯାଇଥିବନି ସଂଖ୍ୟାବାଚକ କୌଣସି ଯଦି ସେ ସଂଖ୍ୟାକୁ ଯଦି ବୁଝାଉଛି, ତ ତାକୁ ତୁମେ କ'ଣ କହିବ? ସଂଖ୍ୟାବାଚକ ବିଶେଷଣ। ଦେଖ ସିଏ କ'ଣ ଦେଉଛି ଯେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ କ୍ରମସୂଚକ ସଂଖ୍ୟା, କ୍ରମସୂଚକ କରେ ତୁମେ ଯେଉଁ 1 2 3 4, ବୁଝା ପଡ଼ୁଛି ନି? ଏଇସବୁକୁ ସିଏ ବୁଝାଉଥିବ। କ୍ରମସୂଚକ ସଂଖ୍ୟା ଯାହା ଆମେ ତୁମେ ଗଣୁଛ 1 2 3 4 5 6 100 200 400 500 ଏଇସବୁ ହେଇଗଲା। ତ ସେ କ'ଣ କହୁଛି? ସୂଚିତ କରେ ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଯିଏ ତୁମର କ'ଣ କି ଏକ ସଂଖ୍ୟାକୁ ଯଦି ବୁଝାଉଛି, ତ ତାକୁ ତୁମେ କ'ଣ କହିବ? ସଂଖ୍ୟାବାଚକ ବିଶେଷଣ। ବୁଝା ପଡ଼ିଗଲା? ଦେଖ, ଆମେ ଏକ୍ଜାମ୍ପଲ୍ ଦେଖିଦେବା ଯେ ଉଦାହରଣ, ଇଂରେଜମାନେ ସାତ ସମୁଦ୍ର 13 ନଈ ପାରି ହୋଇ ସ୍ୱଦେଶ ପଳାଇଥିଲେ। ଦେଖ, ତୁମ ପାଇଁ ବୋଲି ହିଁ ତୁମେ ଜାଣିପାରିବ କହିକି ଦେଖ ଏଇ ମୁଁ ବ୍ଲାକ୍ ବ୍ଲାକ୍ କରିଦେଇଛି, ବୋଲ୍ଡ କରିଦେଇଛି। ବୁଝା ପଡ଼ୁଛି ନା ନାହିଁ? ମାନେ ତୁମେ ଦେଖିଲେ ଜାଣିପାରିବା କଥା କି କେଉଁଠି ତୁମର କ'ଣ ଅଛି। ବୁଝା ପଡ଼ୁଛି? ତ ଦେଖ ଯେ ଇଂରେଜମାନେ ସାତ ସମୁଦ୍ର 13 ନଈ ପାରି ହୋଇ ସ୍ୱଦେଶ ପଳାଇଥିଲେ। ତ ଦେଖ, ସାତ ସମୁଦ୍ର ଇଏ ତୁମର କ'ଣ କି 7କୁ ବୁଝାଉଛି, ଇଏ ତୁମର 13, 13କୁ ବୁଝାଉଛି। ବୁଝା ପଡ଼ୁଛି? ତାପରେ ଦେଖ ତୁମର ଏଠି କ'ଣ ଦେଇଛି? ଓଡ଼ିଶାରେ 12 ମାସରେ 13 ପର୍ବ, 12 13, ବୁଝା ପଡ଼ୁଛି? ତାପରେ ତୁମେ ଦେଖ 1200 ବଢ଼େଇ, କୋଣାର୍କ ମନ୍ଦିରକୁ 1200 ବଢ଼େଇ ତିଆରି କରିଥିଲେ। ତାପରେ ଦେଖ ତୋ ପୋଇ ସାତ ଭାଇରେ ଗୋଟିଏ, ଗୋଟିଏ ତୁମର ଇଏ କାହାକୁ ବୁଝାଉଛି? ଏକକୁ ବୁଝାଉଛି। ଗୋଟିଏ ମାନେ କ'ଣ କି ଏକକୁ ବୁଝାଉଛି। ବୁଝା ପଡ଼ିଗଲା? ତାପରେ ଦେଖ ତୁମର ଲାଷ୍ଟ କ'ଣ ଦେଇଛି? ବିରାଟ କୋହଲି 100 ରନ୍ ମାରି ନିଜର ଜନ୍ମଦିନ ପାଳନ କରିଥିଲେ। ଆଉ ଏଇସବୁ ତ ତୁମେ ଦେଖିଥିବ, 100 ତାଙ୍କର ସେଞ୍ଚୁରୀ, ମାନେ ତାଙ୍କ ଜନ୍ମଦିନ, ସରି, ତାଙ୍କର କ'ଣ କୁହାଯାଏ କି ଜନ୍ମ ଦିବସରେ ସେ ଆମର ସେଞ୍ଚୁରୀ ମାରିଥିଲେ, ହେଲା। ତ ଇଏ ତାଙ୍କର କ'ଣ କହୁଛି ଦେଖ, ବିରାଟ କୋହଲି 100 ରନ୍ ମାରି ନିଜର ଜନ୍ମଦିନ ପାଳନ କରିଥିଲେ। ତ ଏ ଦେଖ ତୁମର 100, ଗୋଟିଏ, 1200, 12, 13, 7, 13, ଏସବୁ କ'ଣ କି ଗୋଟେ ଗୋଟେ ସଂଖ୍ୟାକୁ ବୁଝାଉଛି। ବୁଝା ପଡ଼ୁଛି ନା? ତୁମର 12 ହେଲା, 13 ହେଲା, 14, 15, ଏଇସବୁ ଯାହା ବି ତୁମର ଅଛି, ସେ ତୁମର କ'ଣ ବୁଝାଉଛି? ଏକ ସଂଖ୍ୟାକୁ ବୁଝାଉଛି। ତ ଯଦି ତୁମ ଦେଖ କୋଶ୍ଚିନ୍ ଯଦି ତୁମେ ଏଇଭଳିଆ ସବୁ କିଛି ଦେଖୁଛ, ସଂଖ୍ୟା ଯଦି ତୁମେ ଦେଖୁଛ, ସିଏ ତୁମର କ'ଣ ହେଇଯିବ ଦେଖ, ସଂଖ୍ୟାବାଚକ ବିଶେଷଣ ହେଇଯିବ। ବୁଝା ପଡ଼ିଗଲା? ହେଲା। ତ ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ, ସରି ପ୍ରଶ୍ନ ତ ନୁହେଁ, ବିଷୟବସ୍ତୁ ହେଲା। ପରବର୍ତ୍ତୀ ବିଷୟବସ୍ତୁ ସେ କ'ଣ ଦେଇଛି ଦେଖ, ପୂରଣବାଚକ ବିଶେଷଣ। କ'ଣ ଦେଇଛି ସିଏ? ପୂରଣବାଚକ ବିଶେଷଣ। ଆଉ ଦେଖ ପିଲାମାନେ ଟିକେ ଏଇଠି ତୁମର କନଫ୍ୟୁଜ୍ ଆସିବ, ବୁଝା ପଡ଼ୁଛି ନା ନାହିଁ? ପିଲାମାନଙ୍କର ପ୍ରାୟ ଏଇଠି ତୁମର କନଫ୍ୟୁଜ୍ ଆସେ, ଆଉ ସେମାନେ ଟିକେ କ'ଣ କି ଏଇ ତୁମର ସଂଖ୍ୟାବାଚକ ଆଉ ପୂରଣବାଚକ, ବୁଝା ପଡ଼ୁଛି, ଏଇଠି ତୁମର ଟିକେ କନଫ୍ୟୁଜ୍ ଆସେ। ଦେଖ ମୁଇଁ ତାକୁ ଆଜି ଦୂରେଇ ଦେଉଛି ତୁମଠୁ। ସେ କ'ଣ କହୁଛି ଦେଖ ଯେ ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କରେ, ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ବୁଝିପାରୁଛ ସେ କ'ଣ କହୁଛି? ଆଉ ଥରେ ପଢ଼ ଦେଖ, ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କରେ, ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ବା ତୁମେ ଯେଉଁ ସଂଖ୍ୟା କହୁଛ ତାକୁ ଯଦି ସେ କ'ଣ କି ପୂର୍ଣ୍ଣ ରୂପରେ ଯଦି କହିଲା, ପୂର୍ଣ୍ଣ ରୂପରେ, ତ ତାକୁ ତୁମେ କ'ଣ କହିବ? ତାକୁ ପୂରଣବାଚକ ବିଶେଷଣ ବୋଲି କହିବ। ବୁଝା ପଡ଼ିଗଲା? ଦେଖ ପୂରଣବାଚକ କ'ଣ, ପୂରଣବାଚକ କ'ଣ ଦେଖ, ଆଗ ଏକ୍ଜାମ୍ପଲ୍ ଦେଖିଦେବା, ତାରପରେ କହିବି। ହେଲା, ଦେଖ ସେ କ'ଣ କହୁଛି, ଏ ବର୍ଷ ସାଧନା ପ୍ରଥମ ଥର ନନ୍ଦନକାନନ ବୁଲିବା ପାଇଁ ଯିବ। ବୁଝା ପଡ଼ୁଛି? ତ ଏଇ ଯେଉଁ ତୁମର ଆସିଗଲା ପ୍ରଥମ, ଏ ତୁମର ପ୍ରଥମ ଆସିଗଲା। ପ୍ରଥମେ ବୁଝ, ପ୍ରଥମେ ବୁଝ, ତାରପରେ ମୁଁ କହୁଛି। ହେଲା, ଦେଖ ତାରପରେ କ'ଣ କହୁଛି, ପାଣ୍ଡବ ମଧ୍ୟରେ ଦ୍ୱିତୀୟ ପାଣ୍ଡବ ଭୀମ ବହୁତ ଶକ୍ତିଶାଳୀ ଥିଲେ। ଠିକ୍ ଅଛି। ପୃଥିବୀ କ୍ରମିକ ଭାବରେ ତୃତୀୟ ଗ୍ରହ ଅଟେ। ହେଇଗଲା। ତାରପରେ ତୁମର କ'ଣ ଦେଇଛି ଦେଖ, ଆମେ ବର୍ତ୍ତମାନ ବିଂଶ ଶତାବ୍ଦୀରେ ବାସ କରୁଛୁ। ତାରପରେ କ'ଣ ଦେଇଛି, ଭାଗବତର ଦଶମ ସ୍କନ୍ଦ, ରାମାୟଣର ଷଷ୍ଠ କାଣ୍ଡ, ଗୀତାର ଅଷ୍ଟାଦଶ ଅଧ୍ୟାୟ ପଢ଼ିବା ଉଚିତ। ବୁଝା ପଡ଼ୁଛି?
ଇଏ ଯେଉଁ ତୁମର ଦେଇଛି ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ବିଂଶ, ଦଶମ, ଷଷ୍ଠ, ଅଷ୍ଟାଦଶ, ବୁଝା ପଡ଼ୁଛି? ଇଏ ତୁମର କ'ଣ କି ଗୋଟେ ଗୋଟେ ପ୍ରକାର ପୂରଣବାଚକ, ବୁଝିପାରୁଛ? ଇଏ ତୁମର ପୂରଣବାଚକ ସଂଖ୍ୟା ବୋଲି କୁହାଯାଏ। ତୁମେ ଯେଉଁ କହୁଛ, ତୁମର ଦେଖ 1 2 ଯେଉଁ କହୁଛ, ଦେଖ 1 ହେଲା କି 2 ହେଲା, ଇଏ ତୁମର କ'ଣ କି ଇଏ ତୁମର ସଂଖ୍ୟାବାଚକ। ଇଏ ତୁମର କ'ଣ ସଂଖ୍ୟାବାଚକ, ଇଏ ତୁମର ସଂଖ୍ୟାବାଚକ, ବୁଝା ପଡ଼ୁଛି? କିନ୍ତୁ ତୁମର ଦେଖ ପ୍ରଥମ କି ଦ୍ୱିତୀୟ, ତୃତୀୟ ଯାହା ତୁମର ଆସିଲା, ସିଏ ତୁମର କ'ଣ କି ପୂରଣବାଚକ, ପୂରଣବାଚକ ବୋଲି ୟାକୁ କୁହାଯାଏ। ବୁଝା ପଡ଼ିଗଲା? ତ ତୁମେ ଦେଖ ଜାଣିପାର ଆରାମସେ। ଦେଖ, ଯେଉଁଠି ତୁମର ସଂଖ୍ୟା ଯଦି ଆସିଗଲା, ତ ତାକୁ ତୁମେ କ'ଣ କହିବ? ସଂଖ୍ୟାବାଚକ ବିଶେଷଣ। ଆଉ ଯେଉଁଠି ତୁମର ଦେଖ ଏଇ ତୁମର ପୁରା ପୂରଣ ରୂପେ ସିଏ ଆସୁଛି, ତ ଯଦି ସେ କ'ଣ କି ପୂର୍ଣ୍ଣ ରୂପେ ଯଦି ତୁମର ଆସୁଛି, ତ ତାକୁ ତୁମେ କ'ଣ କହିବ କି ପୂରଣବାଚକ ବିଶେଷଣ ବୋଲି କହିପାରିବ। ବୁଝା ପଡ଼ିଗଲା? ଏବେ ଦେଖ ପରବର୍ତ୍ତୀ ସେ ଦେଖ କ'ଣ କହୁଛି, ପରିମାଣବାଚକ ବିଶେଷଣ। ଆମେ ଦେଖିବା କ'ଣ କି ଏବେ ପରିମାଣବାଚକ ବିଶେଷଣ। ଆଉ ପରିମାଣ କହିଲେ କ'ଣ ତୁମେ ବୁଝିପାରୁଥିବ, କିଛି ଗୋଟେ ଆମର କ'ଣ କି କ୍ୱାଣ୍ଟିଟି ଯେଉଁ କହୁ, ବୁଝିପାରୁଛ? ସେଇ ପରିମାଣକୁ ଯଦି ବୁଝାଉଛି, ତ ତାକୁ ତୁମେ କ'ଣ କହିବ? ପରିମାଣବାଚକ ବିଶେଷଣ ବୋଲି କହିବ। ତ ଦେଖ, ବାକ୍ୟରେ ଯେଉଁ ପଦ ବିଶେଷ ପଦର ପରିମାଣକୁ ସୂଚାଏ, ବିଶେଷ୍ୟ ପଦର ଯଦି ସେ ପରିମାଣକୁ ଯଦି ବୁଝିଲା, ତ ତାକୁ ତୁମେ କ'ଣ କହିବ? ପରିମାଣବାଚକ ବିଶେଷଣ ବୋଲି କହିବ। ବୁଝା ପଡ଼ିଗଲା? ତ ଦେଖ ତୁମର ଏକ୍ଜାମ୍ପଲ୍ ଦେଖିବା। ଦେଖାଯାଉଛି ଦେଖ, ଗାଈକୁ ବିଡ଼ାଏ ଘାସ ଦିଅ। କ'ଣ କହୁଛି ଦେଖ, ଗାଈକୁ ବିଡ଼ାଏ ଘାସ ଦିଅ। ତ ତୁମର ଦେଖ ବିଡ଼ାଏ, ଇଏ ତୁମର କ'ଣ କି ଗୋଟେ ପ୍ରକାର ପରିମାଣକୁ ବୁଝାଉଛି, ବୁଝା ପଡ଼ିଗଲା? ତାପରେ ଦେଖ, ଦୋକାନରୁ ଆଳୁ କେଜି ଆଣିବ, 1 କେଜି ଆଣିବ, ବୁଝା ପଡ଼ୁଛି? ଇଏ ତୁମର କ'ଣ କି ଗୋଟେ ପ୍ରକାର ପରିମାଣକୁ ବୁଝାଉଛି, ବୁଝା ପଡ଼ୁଛି? ଇଏ ତୁମର କ'ଣ ପରିମାଣକୁ ବୁଝାଉଛି। 1 କିଲୋଗ୍ରାମ ଆଣ, 2 କିଲୋ ଆଣ, 5 କିଲୋ ଆଣ, ଇଏ ତୁମର କ'ଣ କି ଏକ ପ୍ରକାର ପରିମାଣକୁ ହିଁ ବୁଝାଉଛି। ତାପରେ ଦେଖ ତୁମର କ'ଣ ଦେଇଛି, ପୋଖରୀଟିରେ ପ୍ରଚୁର ମାଛ, ପ୍ରଚୁର, ଇଏ ତୁମର କ'ଣ କି ଇଏ ବି ତୁମର ପରିମାଣ। ତାପରେ ଦେଖ, ପ୍ରାଚୀନ କାଳରେ ପୋଷେ ଚାଉଳ ପାଇଁ ଲୋକେ କଲବଲ ହେଉଥିଲେ, ଭିକାରୀକୁ ଆଞ୍ଜୁଳାଏ ଭିକ ପ୍ରଦାନ କର, ବୁଝା ପଡ଼ୁଛି? ତ ଇଏ ଯେଉଁ ତୁମର ରହିଛି ବିଡ଼ାଏ, 1 କିଲୋଗ୍ରାମ, ପ୍ରଚୁର, ପୋଷେ, ଆଞ୍ଜୁଳାଏ, ଏସବୁ କ'ଣ କି ତୁମର ଏକ ଏକ ପରିମାଣକୁ ବୁଝାଉଛି, ବୁଝିପାରୁଛ? ଇଏ ତୁମର କ'ଣ କହୁଛି ଯେ ପରିମାଣକୁ ବୁଝାଉଛି। ଆଉ ଯେଉଁଠି ତୁମର ପରିମାଣକୁ ବୁଝେଇଲା, ତ ତାକୁ ତୁମର କ'ଣ କୁହାଯାଏ? ପରିମାଣବାଚକ ବିଶେଷଣ ବୋଲି କୁହାଯାଏ। ବୁଝା ପଡ଼ୁଛି? ଦେଖ ମୁଇଁ କହୁଛି ତୁମର ପାଇଁ ପୁରା ବହୁତ ସରଳରେ ଲେଖିକି ଆଣିଛି, ଯେଉଁଟାକି ତୁମେ ଦେଖ ନିଜେ ପଢ଼ିକିରି ବୁଝିପାରିବ, ବୁଝା ପଡ଼ୁଛି? ଯାହାକି ତୁମର ଦେଖ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏସବୁ ହେଲା। ହଉ, ତ ଦେଖ ୟା ପରେ ଆମେ କୋଶ୍ଚିନ୍ ବି ଡିସ୍କସନ୍ କରିବା, ତ ସେଇଠି ତୁମେ ଜାଣିପାରିବ କି ତୁମର କେଉଁ ପ୍ରକାର କୋଶ୍ଚିନ୍ ଆସୁଛି, କେମିତି କେମିତି ଆସୁଛି, ବୁଝିପାରୁଛ? ତାର ସହିତ ଆମର ଯଦି ଟେଲିଗ୍ରାମ ଯଦି ଜଏନ୍ ନାହିଁ ତ ଜଏନ୍ ହେଇଯାଅ, ବୁଝା ପଡ଼ୁଛି? ସେଇଠି ସର୍ଚ୍ଚ କର ପ୍ରିୟମ୍ବଦା ଟ୍ୟୁଟୋରିଆଲ, ତ ଆସିଯିବ। ଆଉ ସେଇଠି ଦେଖ ତୁମର ଡେଲି ଡେଲି ସବୁ କୋଶ୍ଚିନ୍ ଛଡ଼ା ହେବ, ତ ସେଇଠି ତୁମେ ଆରାମସେ ଯାଇକିରି ପ୍ରାକ୍ଟିସ୍ କରିପାରିବ, ହେଲା। ହଉ, ଏବେ ଦେଖ ଆମେ କ'ଣ କି ତୁଳନାତ୍ମକ ବିଶେଷଣ କ'ଣ ଦେଖିବା, ତୁଳନାତ୍ମକ ବିଶେଷଣ। ଆଚ୍ଛା, ତୁଳନା କହିଲେ ତ ତୁମେ ଜାଣିପାରୁଥିବ ଅଲରେଡ଼ି, ହଁ ନି? ତୁଳନା କହିଲେ କ'ଣ କି ମ୍ୟାଚିଂ କରିବା ଯେଉଁଟା, ବୁଝିପାରୁଛ ନା? ମାନେ କମ୍ପାରିଜନ୍ କରିବା ଯେଉଁଟା ତୁମେ ଇଂଲିଶରେ କହୁଛ କ'ଣ କି କମ୍ପାରିଜନ୍। ତ ତୁଳନା କଲେ ଆରାମସେ ଜାଣିପାରୁଥିବ। ତ ସେ କ'ଣ କହୁଛି ଦେଖ, ତୁଳନାତ୍ମକ ବିଶେଷଣ ସେ କ'ଣ କହୁଛି ଦେଖ ତାର ଡେଫିନେସନ୍, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରି, ହେଲା। ସେ କ'ଣ କହୁଛି ଦେଖ, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ, ବିଶେଷ୍ୟ ପଦମାନଙ୍କୁ ଏଠି ତୁମେ କ'ଣ କରିବ? ତୁଳନା କରିବ, ବୁଝିପାରୁଛ? ବିଶେଷ୍ୟ ପଦକୁ ଏଠି କ'ଣ କରିବ? ତୁଳନା କରିବ। କେମିତି କରିବ ଦେଖ, ସିଏ ହୋଇଥାଇପାରେ ଉଚ୍ଚ ନୀଚ ହୋଇଥାଇପାରେ, ଉଣା ଅଧିକ ହୋଇଥାଇପାରେ, ବଡ଼ ସାନ, ସାଧାରଣ ଅସାଧାରଣ, ବୁଝିପାରୁଛ? କି ସାଧାରଣ ଶ୍ରେଷ୍ଠ ଆଦି ଯେକୌଣସି ଭେଦରୁ ତାকে ଯଦି ତୁମେ କ'ଣ କି ଯଦି ତୁଳନା ଯଦି କରୁଛ, ତ ତାକୁ ତୁମର କ'ଣ କୁହାଯାଏ? ତୁଳନାତ୍ମକ ବିଶେଷଣ ବୋଲି କୁହାଯାଏ। ବୁଝା ପଡ଼ିଗଲା? ଦେଖିବା ଏବେ ଏକ୍ଜାମ୍ପଲ୍ ଦେଖିଦେବା। ସେ କ'ଣ କହୁଛି ଦେଖ ଯେ ନଳ ଓ ବଳ ମଧ୍ୟରେ ବଳ ଅଧିକ ବଳୁଆ, ବୁଝିପାରୁଛ? ତ ଏଇଠି ତୁମର କାହା କାହାକୁ କରାଯାଉଛି ଦେଖ, ନଳ ଆଉ ତୁମର ବଳ, ଏଇ ଦୁଇ ଜଣଙ୍କର ମଧ୍ୟରେ କ'ଣ ଏଠି କମ୍ପାରିଜନ୍ କରାଯାଉଛି ବା ତୁଳନା କରାହେଉଛି, ବୁଝା ପଡ଼ୁଛି? ତ ୟାଙ୍କର ଦେଖ ଯେ ବଳ କ'ଣ ହେଉଛି ଅଧିକ, ବୁଝା ପଡ଼ୁଛି କି ନାଇଁ କି ଯେ ବଳ କ'ଣ ଅଛି ଏଠି ଅଧିକ ବଳୁଆ ଅଛି, ବୁଝିପାରୁଛ? ଅଧେ ପିଲା ଦେଖ ଏଇ ବଳୁଆକୁ ମାରିଦେବେ, ତ ଇଏ ଭୁଲ, ବୁଝା ପଡ଼ୁଛି? ଇଏ ତୁମର କମ୍ପାରିଜନ୍ କରବାର ନାହିଁ। ତୁମେ କମ୍ପାରିଜନ୍ ଯଦି କରୁଛ ତ କାହାକୁ କର କି, ହଁ ନାଇଁ କି ଅଧିକ କମ୍ ଏଇସବୁ କର ନାହିଁ କି ସିଏ ତାଠୁ କମ୍ ଆଣିଛି, ସିଏ ତାଠୁ ବେଶୀ ଆଣିଛି, ବୁଝିପାରୁଛ? ତ ଏଇ ଯେଉଁ କମ୍ ବେଶୀ ୟାକୁ ତ ତୁମେ କମ୍ପାରିଜନ୍ କର ବା ତୁଳନା କର, ବୁଝା ପଡ଼ୁଛି? ତ ତୁମ ଦେଖ ଏଠି କ'ଣ କହୁଛି ଦେଖ, ନଳ ଓ ବଳ ମଧ୍ୟରେ ବଳ ଅଧିକ ବଳୁଆ, ଅଧିକ, ଇଏ ତୁମର କ'ଣ କରୁଛି? ତୁଳନା କରୁଛି, ବୁଝା ପଡ଼ିଗଲା? ତାପରେ ଦେଖ, ଭାରତର ସମସ୍ତ ପ୍ରାଚୀନ ଗ୍ରନ୍ଥ ମଧ୍ୟରେ ମହାଭାରତ ଅନ୍ୟତମ। ମହାଭାରତ କ'ଣ ଏଠି ଅନ୍ୟତମ, ବୁଝିପାରୁଛ? ଯେତେ ତୁମର ପ୍ରାଚୀନ ଗ୍ରନ୍ଥ ଅଛି ବା ଆମର କାବ୍ୟ କବିତା ଅଛି, ତାଙ୍କ ମଧ୍ୟରେ ସେ କ'ଣ କହୁଛି ଯେ ମହାଭାରତ, ମହାଭାରତ ତ ସମସ୍ତେ ଜାଣିଥିବ ବା ଦେଖି ବି ଥିବ ତୁମେ ଟିଭିରେ, ହେଲା। ତ ସିଏ କ'ଣ କହୁଛି? ସିଏ ତୁମର କ'ଣ ଅନ୍ୟତମ, ଅନ୍ୟତମ ବୋଲି କହୁଛି। ତ ଇଏ ତୁମର କ'ଣ ହେଇଯିବ? ତାକୁ କ'ଣ କହୁଛି କି ତୁଳନା କରୁଛି, ବୁଝିପାରୁଛି? ମାନେ ତାଙ୍କର ମଧ୍ୟରୁ ଇଏ ତୁମର କ'ଣ ଗୋଟେ ସେପାରେଟ୍ ବୋଲି ସେ କହୁଛି। ତାପରେ ତୁମର କ'ଣ କହୁଛି ଦେଖ ଯେ ବ୍ରାହ୍ମଣୀ ନଦୀ ମହାନଦୀ ଠାରୁ ଦୀର୍ଘତର, ବ୍ରାହ୍ମଣୀ ନଦୀ ମହାନଦୀ ଠାରୁ ଦୀର୍ଘତର। ଦେଖ ସେ କ'ଣ କହୁଛି, ବ୍ରାହ୍ମଣୀ ନଦୀ ଆଉ ମହାନଦୀ, ଇଏ ତୁମର କ'ଣ କି ଗୋଟେ ଗୋଟେ ପ୍ରକାର ବିଶେଷ୍ୟ ପଦ, ହଁ ନା ନାଇଁ? କୌଣସି ଯଦି ସେ ନାମକୁ ବୁଝାଉଛି ବା ଇଏ ତୁମ ନଦୀର ନାମକୁ ବୁଝାଉଛି, ତ ଇଏ ତୁମର କ'ଣ ହେଇଯିବ? ବିଶେଷଣ ପଦ, ସରି, ବିଶେଷ୍ୟ ପଦ ହେଇଯିବ। ବୁଝା ପଡ଼ିଗଲା? ଆଉ ଦେଖ, ଦୁଇଟା ବିଶେଷ୍ୟ ପଦକୁ ସେ କ'ଣ କରୁଛି? ତୁଳନା କରୁଛି। କ'ଣ ତୁଳନା କରୁଛି? ଯେ କିଏ ତୁମର ସବୁଠାରୁ ଲମ୍ବା ବୋଲି କହୁଛି। ବୁଝିପାରୁଛ ତ? ତୁମର ଦେଖ ସଠିକ ଉତ୍ତରଟି, ସରି, ଇଏ ତୁମର କ'ଣ କହୁଛି ଦେଖ ଯେ ଦୀର୍ଘତର। ବୁଝା ପଡ଼ୁଛି ନା ନାଇଁ କି? ଯେ ବ୍ରାହ୍ମଣୀ ନଦୀ ମହାନଦୀ ଠାରୁ ଦୀର୍ଘତର। ବୁଝା ପଡ଼ିଗଲା? ତ ଇଏ ଯେଉଁ ତୁମର କ'ଣ କି ତୁଳନା କରୁଛି, ତ ଇଏ ତୁମର କ'ଣ ହେଇଯିବ? ତୁଳନାତ୍ମକ ବିଶେଷଣ। ତାପରେ ଦେଖ, ଗୋପାଳ ବାବୁଙ୍କର ଦୁଇ ପୁଅ ମଧ୍ୟରେ ସାନ ପୁଅ ଅତ୍ୟନ୍ତ ଶାନ୍ତ ସ୍ୱଭାବର। ଦେଖ, ମଧ୍ୟରେ, ବୁଝା ପଡ଼ୁଛି? ବଡ଼ ପୁଅ ଆଉ ସାନ ପୁଅ ମଧ୍ୟରେ ଯିଏ ତୁମର ଶାନ୍ତ ସ୍ୱଭାବର। ବୁଝିପାରୁଛ ନା? ଇଏ ତୁମର କ'ଣ କମ୍ପାରିଜନ୍ କଲା। ତାପରେ ଦେଖ କ'ଣ କହୁଛି ଯେ ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ଉଚ୍ଚତମ ପର୍ବତ, ବୁଝା ପଡ଼ୁଛି? ଆମର ଯେତେ ସବୁ ପର୍ବତ ଅଛି, ପର୍ବତମାନଙ୍କ ମଧ୍ୟରେ ହିମାଳୟ ହେଉଛି କ'ଣ ତୁମର ପୃଥିବୀର ଉଚ୍ଚତମ ପର୍ବତ। ବୁଝା ପଡ଼ିଗଲା? ତ ଇଏ ତୁମର କ'ଣ କି ତୁଳନା କରୁଛି। ଆଉ ଯେଉଁଠି ତୁମେ ଦେଖିଲ କି ତୁଳନା କରୁଛି, ବୁଝା ପଡ଼ୁଛି, ତ ତାକୁ ତୁମର କ'ଣ କହିବ ଏଠି? ତୁଳନାତ୍ମକ ବିଶେଷଣ ବୋଲି କହିବ। ବୁଝା ପଡ଼ିଗଲା? ହେଲା, ହଉ। ତ ଦେଖ, ପରିମାଣବାଚକ ଆଉ ତୁମର କ'ଣ ସରିଲା? ତୁଳନାବାଚକ, ସରି, କ'ଣ କହୁଛି? ହଁ, ତୁଳନାତ୍ମକ ବିଶେଷଣ। ବୁଝା ପଡ଼ିଗଲା? ଇଏ ସବୁ ତୁମର ସରିଗଲା। ଏବେ ଦେଖ ଆଉ ପରବର୍ତ୍ତୀ କ'ଣ କ'ଣ ଅଛି। ହେଲା, ତାରପରେ ସେ କ'ଣ କହୁଛି ଦେଖ, ବିଶେଷ୍ୟର ବିଶେଷଣ। କ'ଣ ଆସିଗଲା ତୁମର ଦେଖ, ବିଶେଷ୍ୟର ବିଶେଷଣ। ଦେଖ, ସିଏ ଯେଉଁ ଥିଲା ତୁମର କ'ଣ କି ଆମର ଅର୍ଥଗତ ଦୃଷ୍ଟିରୁ ଥିଲା, ଇଏ ତୁମର କ'ଣ ଆସିଗଲା ଦେଖ, ଗଠନ ଦୃଷ୍ଟିରୁ। ବୁଝା ପଡ଼ିଗଲା? ଆମର ଦୁଇ ପ୍ରକାର ଥିଲା ନା ନାହିଁ? ଦୁଇ ପ୍ରକାର ଥିଲା। ତ ସିଏ ତୁମର ସରିଗଲା କ'ଣ କି ଗଠନ ଦୃଷ୍ଟିରୁ। ଏବେ ଆମେ କ'ଣ ଦେଖିବା? ଆମର ନିୟମ ବା ବ୍ୟବହାର ଦୃଷ୍ଟିରୁ ଯେଉଁଟା ତୁମର ଥାଏ, ତାକୁ ଆମେ ଦେଖିବା। ତ ସିଏ ତୁମର ଫାଷ୍ଟ କ'ଣ ଦେଇଛି ଦେଖ ଯେ ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ ହେଲା। ଆଉ ଇଏ ଦେଖ ସବୁଠୁ ସିମ୍ପଲ୍ ବାଲା। କ'ଣ ସିମ୍ପଲ୍ ଦେଖ, ବାକ୍ୟରେ ବିଶେଷଣ ପଦ ପରେ ବିଶେଷ୍ୟ ପଦ ବ୍ୟବହୃତ ହେଲେ ତାହାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ବୁଝିପାରୁଛ ଯେ କିଛି ଗୋଟେ ବାକ୍ୟ ଥିବ ଆଉ ବାକ୍ୟର ଫାଷ୍ଟ ତୁମର କ'ଣ ରହିବ? ବିଶେଷଣ ପଦ ରହିବ। ବୁଝା ପଡ଼ୁଛି? ଦେଖ, ଏଠି ଯେଉଁଠି ତୁମର କ'ଣ କି ଇଏ ଦେଖ, ତୁମର କ'ଣ କି ବିଶେଷଣ ପଦ, ତାପରେ କ'ଣ କହୁଛି କି ବିଶେଷ୍ୟ ପଦ। ମାନେ ବିଶେଷଣ ପଦ ପରେ ଯଦି ତୁମର ବିଶେଷ୍ୟ ପଦ ରହୁଛି, ତ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ଯେମିତିକି ଦେଖ ଏକ୍ଜାମ୍ପଲ୍, ସେ କ'ଣ କହୁଛି ଯେ ସୁନ୍ଦର ଛବିଟି ଅନୁ ଦ୍ୱାରା ନିର୍ମିତ। ବୁଝା ପଡ଼ୁଛି? ତ ଇଏ ତୁମର ସୁନ୍ଦର, ସୁନ୍ଦର ଇଏ ତୁମର କ'ଣ କି ଗୋଟେ ପ୍ରକାର ବିଶେଷଣକୁ ବୁଝାଉଛି ବା ଗୁଣକୁ ବୁଝାଉଛି। ବିଶେଷଣ, ବିଶେଷଣ, ବୁଝା ପଡ଼ିଗଲା? ଆଚ୍ଛା, କାହାର ସେ ବିଶେଷଣକୁ ବତାଉଛି ଦେଖ, ଛବିର, ଛବିର, ବୁଝିପାରୁଛ ନାଇଁ? ଅନୁ ଦ୍ୱାରା ତିଆରି ହେଇଛି। ଦେଖ, ଏଠି ତୁମର ଅନୁ କ'ଣ କି ସିଏ ତୁମର ବିଶେଷ୍ୟ ନୁହେଁ, ଅନୁ ଦ୍ୱାରା ତିଆରି ହେଇଥିବା ଛବିଟାକୁ ସିଏ ଏଠି କହୁଛି। ବୁଝିପାରୁଛ ନାଇଁ? ତ ତୁମର ଛବି ତୁମର କ'ଣ ହେଇଯିବ ଏଠି? ବିଶେଷ୍ୟ ପଦ, ବିଶେଷ୍ୟ। ତ ଇଏ ଦେଖ, ତୁମର ଯାହା କହିଛି ଦେଖ, ବିଶେଷଣ ରହିବ, ତାରପରେ ତୁମର ବିଶେଷ୍ୟ ରହିବ। ତ ଏଠି ଦେଖ, ତୁମର ଫାଷ୍ଟ ତୁମର କ'ଣ କି ବିଶେଷଣ ଆସିଗଲା, ତାରପରେ ତୁମର ଦେଖ ବିଶେଷ୍ୟ ପଦ ଆସିଯାଇଛି। ବୁଝା ପଡ଼ୁଛି ନା ନାଇଁ? ତ ୟାକୁ ତୁମର କ'ଣ କୁହାଯିବ? ବିଶେଷ୍ୟର ବିଶେଷଣ ବୋଲି କୁହାଯିବ। ବୁଝା ପଡ଼ିଗଲା? ଦେଖ, ତଳ ଆମର ଏକ୍ଜାମ୍ପଲ୍ ଦେଖବା। ମେଧାବୀ ଛାତ୍ର ସର୍ବଦା ସଫଳ ପାଇଥାନ୍ତି। ହେଲା, ତ ମେଧାବୀ ଆଉ ଛାତ୍ର, ଦେଖ ଛାତ୍ର ଏଠି କାହାକୁ କାହାର ବିଷୟରେ କହୁଛି ଦେଖ, ଛାତ୍ର ବିଷୟରେ କହୁଛି। ଆଉ ଛାତ୍ର କିଭଳି ଅଛନ୍? ମେଧାବୀ ଅଛନ୍। ବୁଝା ପଡ଼ୁଛି ନା ନାଇଁ? ତ ଯେହେତୁ ସିଏ ତୁମର କ'ଣ କି ଛାତ୍ର ବିଷୟରେ କହୁଛି, ତ ଏଠି ତୁମର ଛାତ୍ର କ'ଣ ହେଇଯିବ? ତୁମର ଏଠି ବିଶେଷ୍ୟ ପଦ। ଆଉ ତୁମର ବିଶେଷଣ ଏଠି ତୁମର କିଏ ଆସିଲା? ମେଧାବୀ। ବୁଝା ପଡ଼ୁଛି? ତାରପରେ ଦେଖ ଯେ ପୁଞ୍ଜାଏ ଚାଉଳ ଭିକାରୀକୁ ପ୍ରଦାନ କର। ବୁଝା ପଡ଼ୁଛି? ଇଏ ତୁମର କାହା ବିଷୟରେ କହୁଛି ଦେଖ, ଚାଉଳ ପ୍ରଦାନ କରିବା ବିଷୟରେ କହୁଛି। ତ ଯେହେତୁ ତୁମର ଚାଉଳ ଏଠି ତୁମର କ'ଣ ହେଇଯିବ କି ବିଶେଷ୍ୟ ପଦ। ବୁଝା ପଡ଼ୁଛି? ବିଶେଷ୍ୟ ପଦ। ତ ଆଉ ତୁମର ଯେଉଁ ପୁଞ୍ଜାଏ ରହିଲା, ଇଏ ତୁମର କ'ଣ ପରିମାଣକୁ ବୁଝାଉଛି ନା ନାଇଁ କି? ହଁ ନାଇଁ? ଆଉ ୟା ଆଗରୁ ଆମେ ପଢ଼ିଲା, ତ ଇଏ ତୁମର କ'ଣ ହେଇଯିବ କି ଗୋଟେ ପ୍ରକାର ବିଶେଷଣ ପଦ ହେଇଯିବ। କ'ଣ ହେଇଯିବ? ବିଶେଷଣ ପଦ ହେଇଯିବ। ତ ବୁଝା ପଡ଼ିଗଲା? ସେ କ'ଣ କହୁଛି ଦେଖ ଯେ ବିଶେଷଣ ପଦ ପରେ ଯଦି ତୁମର ବିଶେଷ୍ୟ ପଦ ରହୁଛି, ତ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ବୁଝା ପଡ଼ିଗଲା? ଦେଖ, ଏକ୍ଜାମ୍ପଲ୍ ଦେଖିକି ତୁମେ ଜାଣିପାରିବ ଆରାମସେ। ହେଲା, ତ ଏବେ ଦେଖ ପରବର୍ତ୍ତୀ 8 ନମ୍ବର ଦେଖ, ସେ କ'ଣ କହୁଛି? ବିଧେୟ ବିଶେଷଣ। ସିଏ ତୁମର କ'ଣ ଥିଲା କି ବିଶେଷଣ, ବିଶେଷ୍ୟର ବିଶେଷଣ ଥିଲା। ଏବେ କ'ଣ ଦେଖ ଆମେ ବିଧେୟ ବିଶେଷଣ। ଆଉ ଦେଖ, ୟାର ଉଲ୍ଟାଟା ହିଁ ଆମର ବିଧେୟ ବିଶେଷଣ। ଆଉ ଏଇଟା ଦେଖ, ତୁମର ବହୁତ ଇମ୍ପୋର୍ଟାଣ୍ଟ ବାଲା ଜିନିଷଟା। ଇଏ ତୁମର ଦେଖ ପରୀକ୍ଷାରେ ବାର ବାର ଆସୁଥାଏ। ପରୀକ୍ଷାରେ ଇଏ କ'ଣ କି ବାର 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 ବାରମ୍ବାର ଆସୁଥାଏ ଯେଉଁଟା ବାର ବାର। ବୁଝା ପଡ଼ିଗଲା? ହଉ, ତ ୟା ବିଷୟରେ ପଢ଼ବା ଦେଖ। ଆଚ୍ଛା, ତୁମେ ଦେଖ, ବିଶେଷ୍ୟର ବିଶେଷଣ ତୁମର କ'ଣ କହୁଥିଲା କି ଯେ ପ୍ରଥମେ ତୁମର ବିଶେଷଣ ରହିବ, ତାପରେ ତୁମର ବିଶେଷ୍ୟ ରହିବ। ବୁଝା ପଡ଼ୁଛି? କିନ୍ତୁ ଏଇଠି ଦେଖ, ତାର କ'ଣ କି ତାର ଉଲ୍ଟାଟା ହେଇଯାଏ। କ'ଣ ହେଇଯାଏ? ତାର ଉଲ୍ଟାଟା ହେଇଯାଏ। କେମିତି ଦେଖ, ସେ କ'ଣ ହେଇଯିବ ଦେଖ, ଫାଷ୍ଟ ତୁମର କ'ଣ ରହିବ? ବିଶେଷ୍ୟ ରହିବ। କ'ଣ ରହିବ? ଫାଷ୍ଟରେ ବିଶେଷ୍ୟ ପଦ ରହିବ, ତାପରେ ଆମର କ'ଣ ରହିବ? ବିଶେଷଣ। ବିଶେଷଣ। ତ ଯେଉଁଠି ତୁମେ ଏଇ ସବୁ ଦେଖିଲ, ପ୍ରଥମେ ତୁମର ବିଶେଷ୍ୟ ଥିବ, ତାପରେ ତୁମର ଯଦି ବିଶେଷଣ ଯଦି ଆସୁଛି, ତ ତାକୁ ତୁମେ କ'ଣ କହିବ କି ବିଧେୟ ବିଶେଷଣ ବୋଲି କହିବ। ଦେଖ, ଏକ୍ଜାମ୍ପଲ୍ ଦେଖିଦେବା। ଏଇଠି ଦେଖ, ତୁମକୁ ବୁଝିବା ପାଇଁ ଗୋଟେ ଦିଆହେଇଛି। ଏଇଟାକୁ ଦେଖ, ସେ କ'ଣ କହୁଛି ଦେଖ, ଅଙ୍କିତ ସୁନ୍ଦର କଣ୍ଢେଇଟିଏ ତିଆରି କଲା। ବୁଝିପାରୁଛ?
ଅଙ୍କିତ ସୁନ୍ଦର କଣ୍ଢେଇଟିଏ ତିଆରି କଲା। ତ ଇଏ ତୁମର କ'ଣ କହୁଛି କି? ଦେଖ, ଇଏ ତୁମର ସୁନ୍ଦର, ଇଏ ତୁମର କ'ଣ କି ବିଶେଷଣ ଆସିଗଲା। କ'ଣ ଆସିଛି? ବିଶେଷଣ, ବିଶେଷଣ ସୁନ୍ଦର। ଆଚ୍ଛା, କାହାର ବିଶେଷଣକୁ ସିଏ ବତାଉଛି? ଦେଖ, କଣ୍ଢେଇର, ସିଏ କଣ୍ଢେଇକୁ ବୁଝା ପଡ଼ୁଛି। ଏଇ ଯେଉଁ ତୁମର କଣ୍ଢେଇ ଆସିଲା, ସିଏ ତୁମର କ'ଣ କି ବିଶେଷ୍ୟ। କଣ୍ଢେଇର ସିଏ ରୂପକୁ ବର୍ତ୍ତ ମାନେ କହୁଛି। ବୁଝା ପଡ଼ୁଛି ନା ନାଇଁ କି ଯେ କଣ୍ଢେଇ କେମିତି ଥିଲା? ସୁନ୍ଦର ଥିଲା। ବୁଝା ପଡ଼ିଗଲା? ତ ଦେଖ, ଏଇଠି ତୁମର କ'ଣ ଫାର୍ଷ୍ଟ ତୁମର କ'ଣ ଅଛି? ବିଶେଷ୍ୟ, ବିଶେଷଣ ଅଛି, ତାପରେ ତୁମର ବିଶେଷ୍ୟ ଅଛି, ଯାହାକି ୟାକୁ ତୁମର କ'ଣ କୁହାଯାଏ? ଦେଖ, ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ବୁଝିପାରୁଛ? କିମ୍ବା ଦେଖ, ୟାର ଆଉ ଗୋଟେ ତୁମ ନାଁ କ'ଣ ଥାଏ କି ଉଦ୍ଦିଷ୍ଟ ବିଶେଷଣ ବୋଲି ବି କୁହାଯାଏ ୟାକୁ। ହେଲା, ଉଦ୍ଦିଷ୍ଟ ବିଶେଷଣ ବୋଲି ବି କୁହାଯାଏ। ବୁଝା ପଡ଼ିଗଲା? ଆଉ ଇଏ ତୁମର କେମିତି ଥିବ? ଦେଖ, ଲେଖିଦେଉଛି। ପ୍ରଥମେ ତୁମର ବିଶେଷଣ ଥିବ, ବିଶେଷଣ, ତାପରେ ତୁମର ବିଶେଷ୍ୟ ଥିବ, ବିଶେଷ୍ୟ ପଦ। ବୁଝା ପଡ଼ିଗଲା? ହେଲା। ଆଉ ସିଏ କ'ଣ କହୁଛି ଦେଖ, ଏଇଠି ତୁମର ଆମର ବିଧେୟ ବିଶେଷଣ, ସେ କ'ଣ କହୁଛି କି ଯେ ପ୍ରଥମେ ତୁମର ବିଶେଷଣ ଥିବ, ତାପରେ ତୁମର ବିଶେଷ୍ୟ ଥିବ। ତ ୟାକୁ ତୁମର କ'ଣ କୁହାଯିବ? ଦେଖ, ବିଧେୟ ବିଶେଷଣ ବୋଲି କୁହାଯିବ। ହେଲା, ଦେଖ, ଏକ୍ଜାମ୍ପଲ୍ ଦେଖିଦେବା। ତୁମର ସେକେଣ୍ଡଟା ଦେଖ, ଇଏ ତୁମର କ'ଣ କି? ଇଏ ତୁମର ବିଧେୟ ବିଶେଷଣ ହେଲା କି? ଇଏ ହେଲା ନାହିଁ। କ'ଣ ପାଇଁ ହେଲା ନାହିଁ? ଦେଖ, ପ୍ରଥମେ ତୁମର ବିଶେଷଣ ଅଛି, ତାପରେ ତୁମର ବିଶେଷ୍ୟ ଅଛି, ଯାହାକି ତୁମର ଭୁଲ। ଇଏ ତୁମର କ'ଣ ହେଇଯିବ କି ଉଦ୍ଦିଷ୍ଟ ବିଶେଷଣ ସିଏ ପଳେଇବ। ବୁଝା ପଡ଼ୁଛି ନା ନାହିଁ? ଆଉ ଦେଖ, ଆମର ଏଇ ଷ୍ଟ୍ରକ୍ଚରରେ ରହିବା କଥା। ପ୍ରଥମେ ତୁମର କ'ଣ ରହିବ କି ବିଶେଷ୍ୟ ରହିବ, ତାପରେ ତୁମର ବିଶେଷଣ ଆସିବ। ତ ଦେଖ, ତୁମର ସେକେଣ୍ଡ କ'ଣ ଦେଇଛି ଦେଖ, ଅଙ୍କିତ ଦ୍ୱାରା ତିଆରି କଣ୍ଢେଇ ସୁନ୍ଦର ଅଟେ। ତ ଦେଖ, ଏଇଠି ତୁମର କଣ୍ଢେଇ ତୁମର ଏଠି କ'ଣ ଆସିଗଲା କି ବିଶେଷ୍ୟ ଆସିଗଲା। ବୁଝା ପଡ଼ୁଛି? ଆଉ ଦେଖ, ସୁନ୍ଦର, ସୁନ୍ଦର ତୁମର ଏଠି କ'ଣ ଆସିଗଲା? ବିଶେଷଣ ଆସିଗଲା, ବିଶେଷଣ, ବିଶେଷଣ। ଆଉ ଇଏ ଦେଖ, ତୁମର ଏଇ ଷ୍ଟ୍ରକ୍ଚରରେ ରହିଲା ନା ନାହିଁ? ହଁ ନାଇଁ? ତୁମର ଦେଖ, ଫାଷ୍ଟ ତୁମର ବିଶେଷ୍ୟ ଆସିଲା, ତାପରେ ତୁମର ସେକେଣ୍ଡରେ ବିଶେଷଣ ଆସିଲା। ଦେଖ, ଏଇଠି ତୁମର ଫାଷ୍ଟ ତୁମର ଇଏ ତୁମର କ'ଣ ଆସିଲା କି ବିଶେଷ୍ୟ, ତାପରେ ତୁମର କ'ଣ ଆସିଗଲା? ବିଶେଷଣ ଆସିଗଲା। ବୁଝା ପଡ଼ିଗଲା? ତ ତୁମେ ଦେଖ, କୋଶ୍ଚିନ୍ ଯଦି ତୁମେ ଏମିତି ଦେଖୁଛ, ତ ତୁମେ ଆରାମସେ ଏବେ କହିପାରିବ। ବୁଝା ପଡ଼ିଲା ନାହିଁ? ତୁମେ ଦେଖ, ମନେ ରଖିଥିବ ସବୁବେଳେ ବିଶେଷ୍ୟ ବିଶେଷଣ ଏଇ ଦୁଇ ଜଣଙ୍କର ଭିତରେ ଏଇଠି କାମ ଚାଲିଛି, ହଁ ନାଇଁ? ତୁମେ ଖାଲି ଦେଖୁଥିବ ବିଶେଷ୍ୟ ଫାଷ୍ଟ ଆଉ ବିଶେଷଣ ଯଦି ସେକେଣ୍ଡ, ତ ସିଏ ତୁମର କ'ଣ ହେଇଯିବ? ବିଧେୟ ବିଶେଷଣ। ବୁଝା ପଡ଼ୁଛି? ଆଉ ଏମାନେ ଯଦି ଚେଞ୍ଜ ହେଇଯିବେ ବା ଆମର ବିଶେଷଣ ଯଦି ଫାଷ୍ଟକୁ ପଳେଇ ଆସିବ ଆଉ ଆମର ବିଶେଷ୍ୟ ଯଦି ସେକେଣ୍ଡକୁ ପଳେଇବ, ତ ସିଏ ତୁମର କ'ଣ ହେଇଯିବ? କ'ଣ ହେଇଯିବ? ଏଠି ଦେଖ, ଲେଖା ହେଇଛି ବିଶେଷ୍ୟର ବିଶେଷଣ କିମ୍ବା ତାହାକୁ କ'ଣ କୁହାଯାଏ? ଉଦ୍ଦିଷ୍ଟ ବିଶେଷଣ ବୋଲି ବି କୁହାଯାଏ। ଯେଉଁଟା କଲେ ବି ସେ ଏକାଟା। ବୁଝା ପଡ଼ିଗଲା? ଦେଖ, ଏବେ ଏକ୍ଜାମ୍ପଲ୍ ଦେଖିଦେବା। ଦେଖ, ୟାକୁ ମୁଁ ଏତିକି ତୁମକୁ ବୁଝେଇବାର କାରଣ ହେଉଛି, ଦେଖ, ଏଇସବୁ ପରୀକ୍ଷାରେ ଆସିଛି ଆଉ ୟାର ଗୁରୁତ୍ୱ ବହୁତ ଥାଏ, ତେଣୁକରି ମୁଁ ତୁମକୁ ବାର ବାର କହୁଛି। ବୁଝା ପଡ଼ିଗଲା? ହଉ, ଦେଖ, ରାନୁର ଛବିଟି ସୁନ୍ଦର ହୋଇଛି। ବୁଝା ପଡ଼ିଗଲା? ରାନୁର ଛବିଟି, ତ ଇଏ ତୁମର ଛବିଟା ତୁମର କ'ଣ ହେଇଗଲା? ବିଶେଷ୍ୟ ପଦ। ଆଉ ତୁମର ସୁନ୍ଦର, ଇଏ ତୁମର କ'ଣ ଆସିଗଲା? ବିଶେଷଣ ପଦ। ବୁଝା ପଡ଼ିଗଲା? ଆଉ ବିଶେଷ୍ୟ ବିଶେଷଣ, ବିଶେଷ୍ୟ ବିଶେଷଣ, ବୁଝା ପଡ଼ୁଛି? ତାପରେ ଦେଖ, ପ୍ରତିଦିନ ପାଣି ଗରମ କରି ପିଇବା କଥା ବା ପିଇବା ହିତକର। ତ ପାଣି ଆଉ ଗରମ, ପାଣି ହେଇଗଲା ତୁମର କ'ଣ କି ଏଠି ବିଶେଷ୍ୟ, ଆଉ ତୁମର ଗରମ ହେଇଗଲା ତୁମର ଏଠି କ'ଣ ବିଶେଷଣ ହେଇଗଲା। ତାପରେ ଦେଖ, ଆଲୋଚନା କରୁଥିବା ପ୍ରସଙ୍ଗଟି, ପ୍ରସଙ୍ଗ ବିଷୟରେ କୁହାଯାଉଛି ଯେହେତୁ, ଇଏ ତୁମର କ'ଣ କି ବିଶେଷ୍ୟ ପଦ। କିପରି ଅଛି ସିଏ? ଜଟିଳ ଅଛି, ବହୁତ କଠିନ ଅଛି, ହଁ ନାଇଁ? ବୈଠକରେ ଆମେ ବସିକି ଯେଉଁ ବିଚାର କରୁ, ତ ଗୋଟେ ଗୋଟେ ପ୍ରସଙ୍ଗ ଆମର ଜଟିଳ ଥାଏ, ମାନେ ଯେଉଁଟାକି କଷ୍ଟକର, ତାର କିଛି ଆଉ ରାସ୍ତା ହିଁ ନଥିବ। ବୁଝା ପଡ଼ୁଛି? ତାପରେ ସିଏ କ'ଣ କହୁଛି ଦେଖ, ଯେଉଁ କଥା କୁହ ଉତ୍ତମ କୁହ। ତୁମେ ଯାହା ବି କହୁଛ ତ ତାକୁ କ'ଣ କହିବ? ଉତ୍ତମ ବୋଲି କହିବ, ମାନେ ବହୁତ କ'ଣ କି ମାନେ ଠିକ୍ ଠିକ୍ କହିବ। ବୁଝା ପଡ଼ୁଛି? ଯାହା ତୁମର କହିବା ଉଚିତ ତାହାକୁ ହିଁ ତୁମେ କହିବ। ତାର ମାନେ ଦେଖ, ଏଠି ତୁମର ଯେହେତୁ କଥା ବିଷୟରେ କହୁଛି, ତୁମର ଏଠି କଥା ତୁମର କ'ଣ ହେଇଯିବ କି ଏଠି ବିଶେଷ୍ୟ ପଦ। ଆଉ ତାର ଯେହେତୁ ଗୁଣକୁ ବୁଝାଉଛି କିଏ? ଉତ୍ତମ। ତ ଇଏ ତୁମର କ'ଣ ହେଇଯିବ କି ବିଶେଷଣ ହେଇଗଲା। ତାପରେ ତୁମର ଦେଖ, କଞ୍ଚା ଫଳ ସ୍ୱାଦ କେମିତି ଲାଗେ? କଷା ଲାଗେ। ବୁଝା ପଡ଼ିଗଲା କି? ତ ଏଇଠି ତୁମେ କ'ଣ ଦେଖିଲ କି ଇଏ ତୁମର କ'ଣ ଦେଖିଲ? ପ୍ରଥମରେ ତୁମର ବିଶେଷ୍ୟ ପଦ ରହୁଛି, ତାପରେ ତୁମର ସେକେଣ୍ଡ କ'ଣ ରହୁଛି? ବିଶେଷଣ ପଦ। ଆଉ ଯଦି ତୁମେ ଏଇଭଳିଆ ଯଦି ତୁମେ ଷ୍ଟ୍ରକ୍ଚର ଦେଖୁଛ, ତ ତାକୁ ତୁମେ କ'ଣ କହିବ? ବିଧେୟ ବିଶେଷଣ ବୋଲି କହିବ। ବୁଝା ପଡ଼ିଗଲା? ହେଲା। ତ ଦେଖ, ଏବେ ଆମେ ପରବର୍ତ୍ତୀ ଯିବା। ଏଇଠି ଦେଖ, କିଛି ଲେଖା ହେଇଛି। ଦେଖ, କ'ଣ ଲେଖା ହେଇଛି ଯେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର ହେଲେ ତାହାକୁ ଉଦ୍ଦିଷ୍ଟ ବିଶେଷଣ ଓ ବିଶେଷ୍ୟ ପଦର ପରେ ବ୍ୟବହାର ହେଲେ ତାହାକୁ ବିଧେୟ ବିଶେଷଣ ବୋଲି କୁହାଯାଏ, ଯେଉଁଟାକି ମୁଇଁ ତୁମକୁ କହିଲି। କ'ଣ କହୁଛି ଦେଖ, ଯେ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବ, ଦେଖ, ବିଶେଷ୍ୟ ପଦର ଯଦି ପୂର୍ବରୁ ଯଦି ବସୁଛି, ଏଇଠି ଦେଖ, ବିଶେଷ୍ୟ ପଦର ଯଦି ସିଏ ପୂର୍ବରୁ ବସିଗଲା, ତ ତାକୁ ତୁମର କ'ଣ କୁହାଯାଏ? ଦେଖ, କ'ଣ କହୁଛି ଏଠି, ଉଦ୍ଦିଷ୍ଟ ବିଶେଷଣ ବୋଲି କୁହାଯାଏ। କ'ଣ କୁହାଯାଏ? ଉଦ୍ଦିଷ୍ଟ ବିଶେଷଣ ବୋଲି କୁହାଯାଏ, ଯେଉଁଟା ମୁଁ କହିସାରିଲି। ଆଉ କ'ଣ କହୁଛି ଦେଖ, ଯଦି ସିଏ ବିଶେଷ୍ୟ ପଦର ପରେ ଯଦି ସିଏ ବ୍ୟବହାର ହେଉଛି, ବିଶେଷ୍ୟ ପଦର ପର, ସରି, ବିଶେଷ୍ୟ ପଦର ଯଦି ସିଏ ପରେ ଯଦି ସିଏ ବ୍ୟବହାର ହେଉଛି, ତ ତାକୁ ତୁମେ କ'ଣ କହିବ? ଏଠି ଦେଖ ଦେଇଛି ବିଧେୟ ବିଶେଷଣ କୁହାଯାଏ ବୋଲି କହୁଛି। ତ ବୁଝା ପଡ଼ିଗଲା ତୁମର? ଦେଖ, ବିଶେଷ୍ୟର ବିଶେଷଣ ଆଉ ତୁମର ବିଧେୟ ବିଶେଷଣ। ଦେଖ, ୟାର ତୁମର ଗୁରୁତ୍ୱ ବହୁତ ଥାଏ।
ଯେଉଁ ଆମର ବିଶେଷଣ ପଦଟା, ଯେଉଁ ବିଶେଷଣ ପଦଟା ସେ କ'ଣ ହେଇଥିବ? କ୍ରିୟାରୁ ଜାତ ହୋଇଥିବ। ବୁଝା ପଡ଼ୁଛି ନା ନାହିଁ? କ୍ରିୟାର ବା କ୍ରିୟାରୁ ଯିଏ ଜାତ ହେଇଥିବ ଯେଉଁ ବିଶେଷଣଟା, ତାକୁ ତୁମର କ'ଣ କୁହାଯାଏ କି? କ୍ରିୟାଜ ବିଶେଷଣ ବୋଲି କୁହାଯାଏ। ଯେମିତି ଦେଖ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। ହେଲା, ଦେଖ, ପ୍ରଥମେ ଦେଖିବା ରୋଷେଇ। ରୋଷେଇ ବେଳେ ଡାଲି ପାଣିଆ ହୋଇଗଲା। ବୁଝା ପଡ଼ୁଛି? ରୋଷେଇ ବେଳେ ଯେହେତୁ ଟିକେ ବେଶୀ ପାଣି ଦେଇଦେଲେ, ହଁ ନାହିଁ, ଲୋକ ବେଶୀ ଦେଖିକି ବେଶୀ ପାଣି ଦେଇଦେଲେ, ତ ତୁମର କ'ଣ ହେଲା? ପାଣି, ସରି, ଡାଲିଟା ତୁମର କ'ଣ ହେଇଗଲା? ପାଣିଆ ହେଇଗଲା। ବୁଝା ପଡ଼ୁଛି ନା ନାହିଁ? ତ ତୁମର ଏଠି ତୁମର ଦେଖ, ଏଠି ତୁମର ବୋଲ୍ଡ କରାହେଇଛି ଲେଟର ସବୁ ଦେଖ, ବା ବର୍ଣ୍ଣ ସବୁ ଲେଖା ହେଇଛି। ଦେଖ, ପାଣିଆ, ଇଏ ତୁମର କ'ଣ କି ଗୋଟେ ପ୍ରକାର ବିଶେଷଣ ପଦ। କ'ଣ ହେଇଗଲା? ବିଶେଷଣ ପଦ। ଆଉ ଦେଖ, ସିଏ ମୁଁ କହୁଛି ଦେଖ ଯେ କ୍ରିୟାର ମୂଳ ରୂପରୁ ସେ ଜାତ ହେବ। ବୁଝା ପଡ଼ୁଛି ନା ନାହିଁ? କ୍ରିୟାର ମୂଳ ରୂପରୁ ସେ ଜାତ ହେବ। ତ ଦେଖ, ୟାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରାବା, ଆମର ମୂଳ ରୂପକୁ ଫେରିଯିବା, ତ ଦେଖ ଇଏ କ'ଣ ହେଇଯିବା କି? ପାଣି ଯୁକ୍ତ ଆ। ବୁଝା ପଡ଼ୁଛି? ଆଉ ପାଣି ହେଉଛି ତୁମର କ'ଣ କି ମୂଳ ରୂପ। ଇଏ ତୁମର କ'ଣ କି ମୂଳ ରୂପ, ମୂଳ ରୂପ। ବୁଝା ପଡ଼ୁଛି? ଆଉ ମୂଳ ରୂପରେ ତୁମର କ'ଣ କି ଆ ପ୍ରତ୍ୟୟ ତୁମର ଯୋଗ ହେଇକରି କ'ଣ ହେଇଛି? ପାଣିଆ। ବୁଝା ପଡ଼ିଗଲା? ଆଉ ସେ ତୁମର ଏଠି କ'ଣ କହୁଛି କି କ୍ରିୟାର ମୂଳ ରୂପରୁ ଜାତ ହୋଇଥିବ। କ୍ରିୟାର ସେ କ'ଣ ହେଇଥିବ? ମୂଳ ରୂପରୁ ସେ ଜାତ ହୋଇଥିବ। ତ ଇଏ ଦେଖ, ତୁମର ପାଣିଆ ଯେଉଁ ଆସିଗଲା, ଇଏ ତୁମର କ'ଣ କି ପାଣି ଯୁକ୍ତ ଆ। ତ ପାଣି ହେଉଛି ତାର କ'ଣ କି ମୂଳ ରୂପ ହେଉଛି ପାଣି। ଆଉ ତୁମର ଦେଖ ଆଟା ଯେଉଁ ତୁମର କ'ଣ କି ଇଏ ତୁମର ପ୍ରତ୍ୟୟ, ଗୋଟେ ପ୍ରତ୍ୟୟ। ବୁଝା ପଡ଼ୁଛି? ଇଏ ତୁମର ପ୍ରତ୍ୟୟ ଯୋଗ ହେଇକରି ତୁମର କ'ଣ ହେଇଛି ଦେଖ, ତୁମର ବିଶେଷଣ ପଦ ସୃଷ୍ଟି ହେଇଛି। ବୁଝା ପଡ଼ିଗଲା? ତ ୟାକୁ ତୁମର କ'ଣ କୁହାଯାଏ? କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ବୋଲି କୁହାଯାଏ। ବୁଝିପାରିଲ ନା ନାହିଁ? ଦେଖ, ଆଉ ଦେଖିଦେବା ସେକେଣ୍ଡ ତୁମର କ'ଣ ଦେଖିବାକୁ ଦେଇଛି ଯେ ମଧୁପୁର ଗାଁକୁ ରାସ୍ତା ଗଡ଼ାଣି ହୋଇଯାଇଛି। ହେଲା, ତ ଏଇ ଯେଉଁ ତୁମର ଗଡ଼ାଣି, ଇଏ ତୁମର କ'ଣ କି ବିଶେଷଣ ଆସିଗଲା, ହଁ ନା? ଇଏ ଦେଖ, ରାସ୍ତାର ଇଏ କ'ଣ କି ଗୁଣଟାକୁ ଦର୍ଶାଉଛି କି ରାସ୍ତା କେମିତି ଅଛି? ଗଡ଼ାଣି ଅଛି। ବୁଝା ପଡ଼ୁଛି? ଆଉ ଦେଖ ଗଡ଼ାଣି, ଗଡ଼ାଣିକୁ ଯଦି ଆମେ ଆମ କାଣି ତାର ମୂଳ ରୂପକୁ ଯଦି ଯିବା ବା ଆମର କ୍ରିୟାର ମୂଳ ରୂପଟାକୁ ଯଦି ବାହାର କରିବା, ତ ସେ କ'ଣ ହେଇଯିବ ଦେଖ ଏଠି ଗଡ଼ ଯୁକ୍ତ ଆଣି। କ'ଣ ହେଇଯିବ? ଗଡ଼ ଯୁକ୍ତ ଆଣି। ଆଉ ଇଏ ତୁମର କ'ଣ କି ଆଣି ପ୍ରତ୍ୟୟ ଲାଗିଛି, ଆଣି ପ୍ରତ୍ୟୟ, ଆଣି ପ୍ରତ୍ୟୟ, ଆଣି ପ୍ରତ୍ୟୟ ଏଠି ଯୋଗ ହେଇଛି। ବୁଝା ପଡ଼ିଲା? ଆଉ ତୁମର ଦେଖ ଗଡ଼, ଇଏ ହେଇଗଲା କାଣା କି ତୁମର ଯେ କ୍ରିୟାର ମୂଳ ରୂପ। ବୁଝିପଡ଼ିଲା? ଇଏ ତୁମର କ'ଣ ହେଇଗଲା? କ୍ରିୟାର ଗୋଟେ ହେଉଛି ମୂଳ ରୂପ ହେଇଗଲା। ତାପରେ ଦେଖ, ସମସ୍ତ ପ୍ରାକୃତିକ ହ୍ରଦ ଅତ୍ୟନ୍ତ ସୁନ୍ଦର ଅଟେ। ଯେତେ ସବୁ ତୁମର ପ୍ରାକୃତିକ ଯାହା ବି ତୁମର ଅଛି, ବୁଝିପାରୁଛ ନା, ଯେଉଁଟା ତୁମର ଆପେ ଆପେ ସୃଷ୍ଟି ହେଇଯାଇଛି ବା ଯେଉଁଟା ତୁମର ଭଗବାନଙ୍କର ଅବଦାନ ଗୋଟେ ପ୍ରକାର, ତ ସିଏ ତୁମର ସବୁବେଳେ ସୁନ୍ଦର ହିଁ ଥାଏ, ହଁ ନାଇଁ? ଦେଖ ସିଏ କ'ଣ କହୁଛି ଯେ ସମସ୍ତ ପ୍ରାକୃତିକ ହ୍ରଦ ଅତ୍ୟନ୍ତ ସୁନ୍ଦର ଅଟେ। ତ ଏଇ ଯେଉଁ ତୁମର ପ୍ରାକୃତିକ ଆସିଲା, ଇଏ ତୁମର କାହାର ଗୁଣକୁ ଦର୍ଶାଉଛି ଦେଖ, ହ୍ରଦର। ବୁଝା ପଡ଼ୁଛି ନା? ହ୍ରଦକୁ ସିଏ ବତାଉଛି। କେଉଁ ପ୍ରକାର ହ୍ରଦ? ଯେ ପ୍ରାକୃତିକ ହ୍ରଦ। ବୁଝା ପଡ଼ିଗଲା? ତ ଦେଖ ଏଠି ତୁମର ହ୍ରଦରେ ତ ତାର ଯଦି ଆମେ କ'ଣ କି ମୂଳ ରୂପକୁ ଯଦି ଯିବା, ତ ସିଏ କ'ଣ ହେଇଯିବ ଦେଖ, ପ୍ରକୃତ ଯୁକ୍ତ ଇକ। ବୁଝା ପଡ଼ୁଛି? ପ୍ରକୃତ ଯୁକ୍ତ ଇକ ତୁମର କ'ଣ ହେଇଯିବ? ପ୍ରାକୃତିକ ହେଇଗଲା। ପରବର୍ତ୍ତୀ ଦେଖ, କେତେକ ବଡ଼ ନିଶ ବା ଦାଢ଼ି ଥିବା ମଣିଷମାନେ ଖତରା ପ୍ରକୃତିର ଥାନ୍ତି। ଖତରା ବା ଯେଉଁଟା କ'ଣ କହୁ କି ଆମେ ଡେଞ୍ଜର, ଡେଞ୍ଜର ବାଲା ଯେଉଁଟା କହୁ ଖତରା କହୁନା ନାଇଁ କି? କଥାବାର୍ତ୍ତା ହେଲା ବେଳେ ପୁରା ଖତରା ଅଛି, ପୁରା କାଟି ପକେଇବ ଏଇନେ, ହଁ ନାଇଁ? ଏଇସବୁ କହୁନା ନାଇଁ କି? ଦେଖ ତ ଖତରାର ତୁମର କ'ଣ ହେଇଯିବ ଦେଖ, ଆଉ ତାର ମୂଳ ରୂପ କ'ଣ ହେଇଯିବ ଦେଖ, ଖତ ଯୁକ୍ତ ରା। ବୁଝିପାରିଲ? ତ ଖତ ଯୁକ୍ତ ରା ଇଏ ତୁମର ମିଶିଗଲେ ତୁମର କ'ଣ ହେଇଯିବ ଦେଖ, ଖତରା ହେଇଗଲା। ଇଏ ତୁମର କ'ଣ କି ମୂଳରୁ ଆମର ଆସିଛି, ଖତରା ତୁମର କ'ଣ କି ମୂଳ ଶବ୍ଦ। ବୁଝା ପଡ଼ିଗଲା? ତାପରେ ଦେଖ, ସେ ଗୋଲାପୀ ଶାଢ଼ୀରେ ଭଲ ଦେଖାଯାଆନ୍ତି। କ'ଣ ହେଇଗଲା? ସେ କହୁଛି ସେ ଗୋଲାପୀ ଶାଢ଼ୀରେ ଭଲ ଦେଖାଯାଆନ୍ତି। ତ ଏ ତୁମର ବିଶେଷଣ ପଦ କିଏ ଆସିଗଲା ତୁମର ଦେଖ, ଗୋଲାପୀ। କିଏ ଆସିଗଲା ତୁମର ଏଠି ଦେଖ, ଗୋଲାପୀ। ଆଉ ଗୋଲାପୀ ତାକୁ ଯଦି ଆମେ କ'ଣ କି ତାର ଯଦି ମୂଳ ରୂପକୁ ଯଦି ଆମେ ଫେରିଯିବା, ତାର କ'ଣ କି ମୂଳ ରୂପକୁ ଯଦି ଫେରିଯିବା, ତ ସେ କ'ଣ ହେଇଯିବ ଦେଖ, ଗୋଲାପ ଯୁକ୍ତ ଦୀର୍ଘଇ। ବୁଝିପାରିଲ? ତ ଇଏ ତୁମର କ'ଣ କହୁଛି ଦେଖ, କ୍ରିୟାର ମୂଳ ରୂପରୁ ଜାତ। ଆଉ ଦେଖ ତୁମର ପାଣିଆ, ଗଡ଼ାଣି, ପ୍ରାକୃତିକ, ତାପରେ କ'ଣ ଦେଇଛି ଖତରା, ଗୋଲାପୀ। ବୁଝିପାରିଲ? ତ ଏଇସବୁ କ'ଣ କି ତୁମର ଆମର କ୍ରିୟାଜାତ ବିଶେଷଣ। ବୁଝିପାରୁଛ ନା? କ୍ରିୟାର ମୂଳରୁ ଯେହେତୁ ସେମାନେ ଜାତ ହୋଇଛନ୍, ତ ତାଙ୍କୁ ତୁମର କ'ଣ କୁହାଯାଏ? କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ବୋଲି କୁହାଯାଏ। ବୁଝା ପଡ଼ିଗଲା? ତ ଦେଖ ଏବେ କହିପାରିବ ଯେ କ୍ରିୟା ବିଶେଷଣ ଆଉ କ୍ରିୟାଜବାଚକ ବିଶେଷଣ ଏସବୁ ଭିତରେ ଏବେ ତୁମେ ଜାଣିପାରିଲ ଅନ୍ତର କ'ଣ। ବୁଝା ପଡ଼ୁଛି ନା ନାହିଁ? ଦେଖ ପୁଣି ଥରେ କହିଦେଉଛି ଦେଖ, କ୍ରିୟାବାଚକ ସରି ଆମର କ'ଣ କ୍ରିୟା ବିଶେଷଣ କିଏ କି ଯେ କ୍ରିୟାର ଗୁଣକୁ ଦର୍ଶାଉଥିବ, ସିଧାସଳଖ ଯିଏ କ୍ରିୟାର ଗୁଣକୁ ଦର୍ଶାଉଥିବ ସିଏ ତୁମର କ'ଣ ହେଇଗଲା? କ୍ରିୟା ବିଶେଷଣ ହେଇଗଲା। ତାପରେ ସେ କ'ଣ କହୁଛି ଦେଖ, କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କାହାକୁ କହିବା? ଯେ ଯିଏ ତୁମର କ୍ରିୟାର ମୂଳରୁ ସୃଷ୍ଟି ହେଇଥିବ ତାହାକୁ ତୁମର କ'ଣ କୁହାଯିବ? କ୍ରିୟାଜ ବିଶେଷଣ ବୋଲି କୁହାଯିବ। ଆଚ୍ଛା, ଏବେ ଦେଖ ପରବର୍ତ୍ତୀ। ଏବେ ଦେଖ କ'ଣ କି ବିଶେଷଣର ବିଶେଷଣ। ଆଉ ଇଏ ବି ତୁମର ପରୀକ୍ଷାରେ ଆସି ସାରିଛି, ବୁଝିପାରୁଛ? ବିଶେଷଣର ବିଶେଷଣ। ଆଉ ଇଏକୁ ପିଲାମାନେ ବହୁତ ଭୁଲ କରନ୍ତି, ହେଲା। ହଉ ଦେଖ କାହାକୁ କହିବା ଯେ ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ତୁମର କ'ଣ ହେଉଥିଲା? ବିଶେଷଣ ପଦ ସେ ବିଶେଷ୍ୟ ପଦର ଗୁଣକୁ ସିଏ ଦର୍ଶାଉଥିଲା। ବୁଝା ପଡ଼ିଗଲା? ସେ କ'ଣ କରୁଥିଲା ଦେଖ, ବିଶେଷ୍ୟ ପଦର ଗୁଣକୁ ଦର୍ଶାଉଥିଲା। ବୁଝିପାରୁଛ? କିନ୍ତୁ ସେଇଠି କ'ଣ କରିବ ଦେଖ, ଯେ ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦର ଯଦି ଗୁଣକୁ ଦର୍ଶାଉଛି, ମାନେ ଗୋଟିଏ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦର ସେ କ'ଣ କରିବ? ଗୁଣକୁ ଦର୍ଶାଇବ, ତାକୁ ତୁମର କ'ଣ କୁହାଯିବ? ବିଶେଷଣର ବିଶେଷଣ ହେଇଗଲା। ଯେମିତିକି ତୁମର ଦେଖ, ଏକ୍ଜାମ୍ପଲ୍ ଦେଖ। ପ୍ରଥମେ ଦେଖିବା, ଦୁଇ ପ୍ରକାର ତୁମର ନିଆହେଇଛି। ଦେଖ, ଗୋଟେ ତୁମର କ'ଣ କି ସାଧାରଣ ବିଶେଷଣ ବାଲା, ଆଉ ଗୋଟେ ତୁମର କ'ଣ ନିଆହେଇଛି? ବିଶେଷଣର ବିଶେଷଣ। ଦେଖ, ଏଠି କ'ଣ କହୁଛି? ରାମ ଜଣେ ଭଲ ଲୋକ। ରାମ ବୋଲି ଗୋଟେ ଲୋକ, ଯେହେତୁ ସିଏ ଏଠି ତୁମର କ'ଣ କି ବିଶେଷ୍ୟ ପଦ, ଆଉ ବିଶେଷ୍ୟର ଗୁଣ କିଏ ଦର୍ଶାଉଛି ଦେଖ, ଭଲ, ଭଲ। ତ ଇଏ ତୁମର କ'ଣ ହେଇଗଲା? ତା ବିଶେଷଣ। ଫାଷ୍ଟ ବୁଝିଗଲା? ଦେଖ, ୟାକୁ ଯଦି ତୁମେ ବିଶେଷଣର ବିଶେଷଣ ଯଦି କରିବ, ତ କେମିତି ହେଇଯିବ ଦେଖ। ରାମ ଜଣେ ଭାରି ଭଲ ଲୋକ। ଭାରି ଭଲ ଲୋକ, ଏଇ ଯେଉଁ ତୁମର ଭାରି ଯେଉଁ ଆସିଲା, ଭାରି, ଦେଖ, ତୁମେ ଯଦି କହିବ କି ହଁ ସିଏ ଭଲ ଲୋକ, ସିଏ ଭଲ ଲୋକ, ଆଉ ତୁମେ ଯଦି କହିବ କ'ଣ କି ଆଉ ଗୋଟେ ପ୍ରକାର ଯେ ସେ ବହୁତ ଭାରି, କ'ଣ କି ଭାରି ଭଲ ଲୋକ ସିଏ, ବୁଝା ପଡ଼ୁଛି? ତ ଦେଖ, ଭଲ ଲୋକ ଆଉ ଭାରି ଭଲ ଲୋକ, ଏ ଭିତରେ କିଛି ଅନ୍ତର ଆସୁଛି କି? ହଁ ନାଇଁ? ଭଲ ଲୋକ କହିଲେ ଯେଉଁଟାକି ତୁମେ ବୁଝ ହଁ ଠିକ୍ ଠାକ୍, କିନ୍ତୁ ଯଦି କହିବି ଯେ ଭାରି ଭଲ ଲୋକ, ହଁ ନାଇଁ, ମାନେ ତୁମେ ଜାଣିବ କି ନାଇଁ ପୁରା ସିଏ କ'ଣ କି ପୁରା ଅତ୍ୟନ୍ତ ସାଧୁ। ବୁଝିପାରୁଛ? ତ ଏ ଭିତରେ କ'ଣ କି ଅର୍ଥ ପ୍ରକାଶ ପାଉଛି ନା ନାଇଁ କି? ବୁଝା ପଡ଼ୁଛି? ତ ଦେ ଇଏ ତୁମର କ'ଣ କହୁଛି କି ଭଲ, ଇଏ ତୁମର କ'ଣ ଥିଲା? ବିଶେଷଣ ଥିଲା, ବିଶେଷଣ। ଆଉ ଦେଖ, ଏ ବିଶେଷଣକୁ ଇଏ କ'ଣ କରୁଛି କି ଭଲ ଭାରିଟା ସିଏ ବିଶେଷିତ କରୁଛି। ବୁଝା ପଡ଼ୁଛି ନା ନାଇଁ? ଭଲ ଇଏ ତୁମର କ'ଣ କି ବିଶେଷଣ ପଦ, ଆଉ ବିଶେଷଣ ପଦର ଗୁଣଟାକେ ସିଏ ଆଉ ଥରେ କ'ଣ କରୁଛି? ଆଉ ଥରେ ସିଏ ବିଶେଷିତ କରୁଛି। ଯେହେତୁ ସିଏ ବିଶେଷିତ କରୁଛି, ତ ୟାକୁ ତୁମେ କ'ଣ କହିପାରିବ? ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ। ବୁଝା ପଡ଼ିଗଲା? ଦେଖ, ଏବେ ପରବର୍ତ୍ତୀ ଯେ ବିଲୁଆ ଚତୁର। ବିଲୁଆ ଇଏ ତୁମର ହେଲା କ'ଣ କି ଆମର ବିଶେଷ୍ୟ ପଦ, ଆଉ ଚତୁର ତୁମର କ'ଣ ଆସିଗଲା ଏଠି ତୁମର ଦେଖ ବିଶେଷଣ। ବୁଝା ପଡ଼ିଲା? ତୁମର ବିଲୁଆ ଏଠି ତୁମର ବିଶେଷ୍ୟ, ଆଉ ଚତୁର ହେଇଗଲା ତୁମର କ'ଣ, ଯେହେତୁ ତାର ଗୁଣକୁ ଯେହେତୁ ଦର୍ଶାଉଛି, ତ ସିଏ ତୁମର କ'ଣ ହେଇଯିବ? ବିଶେଷଣ ପଦ ହେଇଯିବ। ଏବେ ଦେଖ, ତାକୁ ଯଦି ଆମେ ବିଶେଷଣର ବିଶେଷଣ କରିବା, ତ ଦେଖ କ'ଣ ହେଇଯିବ ଯେ ବିଲୁଆ ଭାରି ଚତୁର। ଭାରି, ବିଲୁଆ କେମିତି? ବହୁତ ଚତୁର। ବୁଝିପାରୁଛ ନା? ତ ଚତୁର ଇଏ ତୁମର କ'ଣ ଥିଲା କି ବିଶେଷଣ ଥିଲା। ଇଏ ଦେଖ, ଇଏ ତୁମର ବିଶେଷଣକୁ ଆଉ ଥରେ ସେ କ'ଣ କରୁଛି କି ପୁରା ମାନେ କ'ଣ କି ଆଉ ପ୍ରକାରରେ ସେ କ'ଣ କରୁଛି, ତାକୁ କି ପ୍ରକାଶ କରୁଛି। ବୁଝିପାରୁଛ ନା ନାହିଁ? ଆମର ସିଏ ବିଶେଷଣ ପଦକୁ ହିଁ ସେ କ'ଣ କରୁଛି କି ଆଉ ଥରେ ପୁଣି ଥରେ ସେ କ'ଣ କରୁଛି? ବିଶେଷିତ କରୁଛି। ତେଣୁକି ସିଏ ତୁମର କ'ଣ ହେଇଗଲା? ବିଶେଷଣର ବିଶେଷଣ। ଏବେ ଦେଖିବା ଆଉ ଦୁଇଟା। ଆସନ୍ତାକାଲି ସେ ଆସିବେ। ବୁଝା ପଡ଼ୁଛି? ଆସନ୍ତାକାଲି ସେ ଆସିବେ, ହେଲା, ସେ ଆସିବେ, ଠିକ୍ ଅଛି। ଆଚ୍ଛା, ଆସନ୍ତାକାଲି ସେ ଶୀଘ୍ର ଆସିବେ। କେମିତି ଆସିବେ? ସେ ଶୀଘ୍ର ଆସିବେ। ତ ଇଏ ତୁମର କ'ଣ ଆସିଗଲା ଦେଖ, ଆସିବ, ହେଲା। ଇଏ ୟାକୁ ତୁମର ସିଏ କ'ଣ କରୁଛି କି ବିଶେଷିତ କରୁଛି। ପୁଣି ଥରେ ସିଏ ଆଉ ତୁମର ମାନେ ତାକୁ କ'ଣ କୁହାଯିବ କି ଆମ ସରଳ ଭାଷାରେ ଯଦି କହିବା କି ସିଏ ଆଉ ଥରେ କ'ଣ କରୁଛି, ତାକୁ ଏକ୍ସଟ୍ରା କହୁଛି। ବୁଝା ପଡ଼ୁଛି ନାହିଁ? ଯେତିକି କହିବା କଥା ତାରୁ ସିଏ କ'ଣ କହୁଛି, ଆଉ ପୁଣି ଏକ୍ସଟ୍ରା ସିଏ କ'ଣ ବିଶ୍ଳେଷିତ କରିକି ତୁମକୁ ଜଣାଉଛି ପୁରା ସରଳ ଭାବରେ। ବୁଝା ପଡ଼ିଗଲା? ତାପରେ ଦେଖ, ଉଷୁମ ପାଣି ପିଅ, ଉଷୁମ ପାଣି ପିଅ। ଦେଖ, ଉଷୁମ, ଉଷୁମ ପାଣି, ତ ପାଣି ହେଇଗଲା ତୁମର ଏଠି କ'ଣ କି ବିଶେଷ୍ୟ ପଦ, ଆଉ ଉଷୁମ ହେଇଗଲା କ'ଣ ତାର, ଯେହେତୁ ତାର ଅବସ୍ଥାକୁ ବତାଉଛି ବା ଅବସ୍ଥାକୁ ବୁଝାଉଛି, ତ ସିଏ ତୁମର କ'ଣ ହେଇଯିବ ଏଠି ବିଶେଷଣ ପଦ। ବୁଝା ପଡ଼ିଲା? ତ ତାପରେ ଦେଖ, ତାକୁ ବିଶେଷଣର ବିଶେଷଣ ଯଦି କରିବା, ତ ସେ କ'ଣ ହେଇଯାଉଛି ଦେଖ, ସାମାନ୍ୟ ଉଷୁମ ପାଣି ପିଅ। ବୁଝା ପଡ଼ୁଛି? ତ ଦେଖ, ଯେଉଁ ଉଷୁମ ତୁମର କ'ଣ ଥିଲା ଏଠିକି ବିଶେଷଣ ଥିଲା, ଆଉ ଦେଖ ଇଏ ବିଶେଷଣର ଗୁଣକୁ ପୁଣି ଥରେ ସିଏ ପ୍ରକାଶ କରୁଛି। ଦେଖ, ବିଶେଷ୍ୟର ସରି ବିଶେଷଣର ଗୁଣକୁ ସିଏ ଆଉ ଥରେ କ'ଣ କରୁଛି, ସିଏ ଏଠି ଦେଖ ପ୍ରକାଶ କରୁଛି କି ଆମର ଦେଖ, ଉଷୁମ କଲେ ସାମାନ୍ୟ ଆମକୁ କ'ଣ ଭାବୁଛୁ କି ଗରମ ବୋଲି ଭାବୁଛୁ, ଗରମ ପାଣି ଯେଉଁଟା। ଦେଖ, ସାମାନ୍ୟ ଉଷୁମ, ସାମାନ୍ୟ ଉଷୁମ କଲେ ଯେଉଁଟାକି ହାଲକା ଥାଏ, ବୁଝିପାରୁଛନ୍ତି? ଯେଉଁଟାକି ତୁମର କ'ଣ କି ମାନେ ଟିକେ ଟିକେ ଯେଉଁଟା ଗରମ ଥାଏ, ତାକୁ ହିଁ ସିଏ ବୁଝାଉଛି। ବୁଝା ପଡ଼ୁଛି? ତ ଇଏ ବି ତୁମର କ'ଣ କରୁଛି ଦେଖ, ବିଶେଷଣର ବିଶେଷଣ, ସିଏ ମାନେ ବିଶେଷଣର ଗୁଣକୁ ସିଏ ଦର୍ଶାଉଛି। ବୁଝା ପଡ଼ିଗଲା? ତାପରେ ଦେଖ, ତୁମ ଲାଷ୍ଟ କ'ଣ ଦେଇଛି ଯେ ପଣ୍ଡିତ ଜ୍ଞାନୀ ଅଟନ୍ତି। ପଣ୍ଡିତ ମାନେ ଜ୍ଞାନୀ ଅଟନ୍ତି, ଠିକ୍ ଅଛି। ପଣ୍ଡିତ ମହାନ ଜ୍ଞାନୀ ଅଟନ୍ତି। ବୁଝା ପଡ଼ୁଛି ନା ନାହିଁ? ମାନେ ତାଙ୍କର ଜ୍ଞାନକୁ ପୁଣି ଥରେ ସେ କ'ଣ କରୁଛି, ପୁଣି ଥରେ ସେ କ'ଣ କରୁଛି, ମହାନ ବା ଆଉ ଥରେ ସେ କ'ଣ କରୁଛି, ବିଶ୍ଳେଷଣ କରୁଛି ବା ବିଶେଷିତ କରୁଛି ସିଏ। ତ ସିଏ ତୁମର କ'ଣ ହେଇଗଲା ଦେଖ ଏଠି ଯେ ବିଶେଷଣର ବିଶେଷଣ। ବୁଝା ପଡ଼ିଗଲା? ହେଲା। ତ ଦେଖ, ତୁମର ସାଧାରଣ ବିଶେଷଣ ଆଉ ତୁମର ବିଶେଷଣର ବିଶେଷଣ। ତୁମେ ଦେଖ, ୟାକୁ ତୁମେ ପଢ଼ିକି ବି ତୁମେ ଜାଣିପାର ସେ କ'ଣ କହୁଛି କି ଯେ ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର, ମାନେ ଗୋଟେ ବିଶେଷଣ ଅନ୍ୟ ଏକ ବିଶେଷଣର, ବୁଝିପାରୁଛ, ଯେ ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ଅବସ୍ଥା ବା ମାତ୍ରା, ଆଧିକ୍ୟ ଏଇସବୁ ଯଦି ପ୍ରକାଶ କରୁଛି, ଗୋଟେ ବିଶେଷଣ ଅନ୍ୟ ଏକ ବିଶେଷଣର ଯଦି ସିଏ ପ୍ରକାଶ କରୁଛି, ତାର ଗୁଣ ହଉ, ଅବସ୍ଥା ହଉ, ଆଧିକ ହଉ, ଊଣା ହଉ, ଏଇସବୁ ଯଦି ସେ ପ୍ରକାଶ କରୁଛି, ତ ତାକୁ ତୁମେ କ'ଣ କହିବ? ଦେଖ, ବିଶେଷଣର ବିଶେଷଣ। ବୁଝା ପଡ଼ିଗଲା? ହେଲା। ଦେଖ, ଏଇଠି ତୁମର କ'ଣ ଗୋଟେ ଦେଇଛି ଦେଖ, ବିଶେଷଣର ବିଶେଷଣ ପଦ, ବିଶେଷଣର ବିଶେଷଣ ପଦ, ଯେଉଁଟାକି ତୁମର ଏଇଟାକୁ କୁହାଯାଉଛି, ଏଇଟା ବିଶେଷଣର ବିଶେଷଣ ପଦ। ଏହାକୁ ତୁମର କୁହାଯାଉଛି ଯେ ମୁଖ୍ୟ ବିଶେଷଣ ପଦ। ମୁଖ୍ୟ ବିଶେଷଣ କଲେ କିଏ? ଦେଖ, ମୁଖ୍ୟ ବିଶେଷଣ ଏଠି ତୁମର କିଏ କି? ଦେଖ, ଭଲ, ଭଲ ହେଉଛି ତୁମର ଏଠି। ପୁଣି ଥରେ ଲେଖବା। ଦେଖ, ଇଏ କ'ଣ କହୁଛି କି ବିଶେଷଣର ବିଶେଷଣ ପଦ। ବିଶେଷଣର ବିଶେଷଣ ତୁମର କିଏ? ଭାରି। ଇଏ ତୁମର କହୁଛି ବିଶେଷଣର ବିଶେଷଣ। ବୁଝା ପଡ଼ିଗଲା? ତାପରେ ସେ କ'ଣ କହୁଛି ଦେଖ, ମୁଖ୍ୟ ବିଶେଷଣ ପଦ। ମୁଖ୍ୟ ବିଶେଷଣ ପଦ, ତୁମର ମୁଖ୍ୟ ବିଶେଷଣ ଆକ୍ଚୁଆଲ ତୁମର କିଏ କି? ଭଲ। ବୁଝିପାରୁଛ ନା? ଇଏ ତୁମର କ'ଣ କି ମୁଖ୍ୟ, ଇଏ ତୁମର କ'ଣ କି ଗୋଟେ ମୁଖ୍ୟ, ମୁଖ୍ୟ ଇଏ। ବୁଝା ପଡ଼ୁଛି? ଆଉ ସେ କ'ଣ କହୁଛି କି ମୁଖ୍ୟ ବିଶେଷଣ ପଦ ବା ବିଶେଷ୍ୟର ବିଶେଷଣ ପଦ ପୂର୍ବରୁ ବସିଥାଏ। କ'ଣ କହୁଛି ଯେ ବିଶେଷ୍ୟର ବିଶେଷଣ ପଦ ପୂର୍ବରୁ, ତୁମେ ଯେଉଁଟା ପଢ଼ିଲ କ'ଣ କି ଫାଷ୍ଟ ଯେଉଁଟା ବିଶେଷ୍ୟର ବିଶେଷଣ, ତାର ମାନେ କ'ଣ କି ଯେ ପ୍ରଥମେ ତୁମ କ'ଣ ଥିବ କି ବିଶେଷଣ ଥିବ, ତାପରେ ତୁମ କ'ଣ ଥିବ? ବିଶେଷ୍ୟ ଥିବ। ଏଇଟା ତୁମେ ପଢ଼ିଥିଲ ନାଇଁ କି? ୟାର ଆଗରୁ ତୁମର ପଢ଼ା ହେଇଛି। ଦେଖ, ବିଶେଷ୍ୟର ବିଶେଷଣ ଯେଉଁଟାକି, ତ ସେ ତୁମର ଏଠି କ'ଣ କହୁଛି ଦେଖ, ଯେ ମୁଖ୍ୟ ପଦ କ'ଣ କହୁଛି? ବିଶେଷଣ ପଦ ବା ବିଶେଷ୍ୟର ବିଶେଷଣ ପଦ ପୂର୍ବରୁ ବସିଥିବ। ତ ଏଠି ତୁମେ ମନେ ରଖିବ, ଯେଉଁଟା ତୁମର ବିଶେଷଣର ବିଶେଷଣ, ଏଇ ଯେଉଁ ତୁମର ପଦଟା ବସେ, ଏଇ ଯେଉଁ ତୁମର ବିଶେଷଣର ବିଶେଷଣ, ଇଏ ତୁମର କାହାର ପୂର୍ବରୁ ବସେ? କାହା ପୂର୍ବରୁ ବସେ? ଦେଖ, ଆମର ମୁଖ୍ୟ ବିଶେଷଣ ପୂର୍ବରୁ ବସିଥାଏ। ବୁଝିପାରୁଛି? ତୁମର ମୁଖ୍ୟ ବିଶେଷଣର ମୁଖ୍ୟ ବିଶେଷଣ ତୁମର ଯିଏ ରହିଲା, ତାର ପୂର୍ବରୁ ହିଁ ସେ ବସିଥାଏ। ଦେଖ ତ, ତୁମର ସବୁଠି ଦେଖ, ଇଏ ତୁମର କ'ଣ କି? ଇଏ ତୁମର ମୁଖ୍ୟ ବିଶେଷଣ, ଆଉ ମୁଖ୍ୟ ବିଶେଷଣର ପୂର୍ବରୁ ହିଁ ଇଏ ବସିଛି। ବୁଝା ପଡ଼ୁଛି? ଏ ଦେଖ, ତୁମର ମୁଖ୍ୟ ବିଶେଷଣ, ମୁଖ୍ୟ ବିଶେଷଣର ପୂର୍ବରୁ ତୁମର ସବୁଠି ଦେଖ, ମୁଖ୍ୟ ବିଶେଷଣର ପୂର୍ବରୁ, ଏ ତୁମର ମୁଖ୍ୟ ବିଶେଷଣ, ମୁଖ୍ୟ ବିଶେଷଣର ପୂର୍ବରୁ। ବୁଝା ପଡ଼ୁଛି? ତ ଇଏ ତୁମର ଯେଉଁ ତୁମର କ'ଣ କି ବିଶେଷଣର ବିଶେଷଣ ଥାଏ, ସିଏ ତୁମର କେଉଁଠି ତୁମର ଅବସ୍ଥାନ ହେଇକି ଥାଏ ଯେ ମୁଖ୍ୟ ବିଶେଷଣର ପୂର୍ବରୁ ହିଁ ସିଏ ଆମର ବସିଥାଏ। ବୁଝା ପଡ଼ିଗଲା? ତ ୟାକୁ ତୁମେ କ'ଣ କହିବ? ବିଶେଷଣର ବିଶେଷଣ। ଏବେ ଦେଖ ପରବର୍ତ୍ତୀ। ଏବେ ଦେଖିବା କ'ଣ କି ସେ କ'ଣ କହୁଛି? ସର୍ବନାମର ବିଶେଷଣ। ବୁଝା ପଡ଼ୁଛି? ଏବେ କ'ଣ ଦେଖିବା ଆମେ? ସର୍ବନାମର ବିଶେଷଣ। ସର୍ବନାମ କାହାକୁ କୁହାଯାଏ? ପଢ଼ା ସରିଛି ଯେ ଯିଏ ତୁମର ନାମର ବା ବିଶେଷ୍ୟ ପଦର ବିକଳ୍ପରେ ଯିଏ ତୁମର ବ୍ୟବହୃତ ହୁଏ, ତାହାକୁ ତୁମର କ'ଣ କୁହାଯାଏ? ସର୍ବନାମ ବୋଲି କୁହାଯାଏ। ବୁଝା ପଡ଼ୁଛି? ଇଏ ତୁମର ଏଠି କ'ଣ କହୁଛି କି ଯେ ସର୍ବନାମର ବିଶେଷଣ। କ'ଣ ଦେଖିବା? ସର୍ବନାମର ବିଶେଷଣ ଆମେ ଦେଖିବା। ତ ଦେଖ, ତାର ଡେଫିନେସନ୍ କ'ଣ କହୁଛି ଯେ ଯେଉଁଠାରେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ସର୍ବନାମିକ ବିଶେଷଣ କୁହାଯାଏ। ତାହାକୁ ତୁମର କ'ଣ କୁହାଯାଏ? ସର୍ବନାମିକ ବିଶେଷଣ। ଆଚ୍ଛା, ସେ କ'ଣ କହୁଛି ଦେଖ, ଯେଉଁଠାରେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ସାର୍ବନାମିକ ବିଶେଷଣ କୁହାଯାଏ। ଅର୍ଥାତ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହା ସାର୍ବନାମିକ ବିଶେଷଣ। ବୁଝା ପଡ଼ୁଛି? ଆମର କ'ଣ କହୁଛି ଦେଖ, ଲାଷ୍ଟ ପୁରା ସରଳ ଭାଷାରେ କହିଦେଇଛି ଯେ ଆମର ସର୍ବନାମ ପଦ ଯଦି ସିଏ ବାକ୍ୟରେ କ'ଣ କଲା, ବିଶେଷଣର ଯଦି କାର୍ଯ୍ୟକୁ ଯଦି ସିଏ ତୁଲଉଛି, ତ ତାକୁ ତୁମେ କ'ଣ କହିବ? ସର୍ବନାମ ବାଚକ ବିଶେଷଣ ବୋଲି କହିବ। ବୁଝିପାରିଗଲ? ଏବେ ଦେଖିବା ତାର ଏକ୍ଜାମ୍ପଲ୍ ଦେଖିଦେବା। ସେ କ'ଣ କହୁଛି ଦେଖ, ଯେମିତି ଦିଅଁ ସେମିତି ପୂଜା। ବୁଝା ପଡ଼ୁଛି? ଯେମିତି ଦିଅଁ ସେମିତି ପୂଜା। ଦେଖ, ତୁମେ ଯେମିତି ସେମିତି, ଇଏ ତୁମର କ'ଣ କି ଗୋଟେ ପ୍ରକାର ସର୍ବନାମ। ଇଏ ତୁମର କ'ଣ କି ଗୋଟେ ସର୍ବନାମ। ଦେଖ, ସର୍ବନାମ କ୍ଲାସ୍ ଅଲରେଡ଼ି ସରିଯାଇଛି, ତ ଯେଉଁମାନେ ବୁଝି ନେଇ ପାରୁଛ ତ ଯାଇକି ଟିକେ ଦେଖିଦେବ। ବୁଝିପାରୁଛ? ଚ୍ୟାନେଲରେ ଅଲରେଡ଼ି ସେ ଅପଲୋଡ଼ ହେଇକି ଅଛି, ତୁମେ ଯାଇକି ଦେଖିପାରିବ। ହଉ, ତ ସେ କ'ଣ କହୁଛି ଦେଖ, ଯେମିତି ଦିଅଁ ସେମିତି ପୂଜା। ତ ଦେଖ, ଦିଅଁ ଭଗବାନଙ୍କୁ କହୁଛି, ବୁଝାପାରୁଛି? ଆଉ ଇଏ ଭଗବାନଙ୍କୁ ସେ କ'ଣ କହୁଛି? ତାର ଗୁଣକୁ ଦର୍ଶାଉଛି, ଯେମିତି ସେ ଥିବେ ବା ତାଙ୍କର ଚରିତ୍ରକୁ ବୁଝାଉଛି। ଯେହେତୁ ସେ ତାଙ୍କର ଚରିତ୍ରକୁ ବୁଝାଉଛି, ତ ଇଏ ତୁମର କ'ଣ ହେଇଯିବ କି ବିଶେଷଣ ହେବ ନା ନାହିଁ? ମୋତେ କହିଲେ ଦେଖି। ବିଶେଷଣ, ବିଶେଷଣ ପଦ। ବୁଝା ପଡ଼ିଗଲା? ହେଲା, ତ ଇଏ ତୁମର କ'ଣ ହେଇଗଲା? ବିଶେଷଣ। ଆଉ ତୁମେ ଗୋଟେ ପ୍ରକାର ଦେଖ ବୋଲେ ସେ କ'ଣ କି ତୁମର ଗୋଟେ ପ୍ରକାର ସର୍ବନାମ। ସେ ସର୍ବନାମ ହେଇକିରି କ'ଣ କରୁଛି କି ବିଶେଷଣର କାର୍ଯ୍ୟକୁ ଯେହେତୁ ସେ ତୁଲଉଛି, ତେଣୁ କି ୟାକୁ ତୁମର କ'ଣ କୁହାଯାଏ? ସର୍ବନାମର ବିଶେଷଣ ବୋଲି କୁହାଯାଏ। ବୁଝା ପଡ଼ିଗଲା? ଦେଖ, ତୁମର ସବୁ ଏକ୍ଜାମ୍ପଲ୍ ସେମିତି ଅଛି। ଦେଖ ଯେ ଯେପରି କାମ ସେମିତି ମୂଲ, ଏମନ୍ତ ଭୂମି ବହୁତ କମ୍ ଦେଖିବାକୁ ମିଳେ, ଯେମନ୍ତ କରିବ ତେମନ୍ତ ସେମନ୍ତ ଭୁଞ୍ଜିବ, ସେହି ସମସ୍ୟା କହିଲେ ନ ସରେ। ବୁଝା ପଡ଼ୁଛି? ସେହି ସମସ୍ୟା, ସେହି ସମସ୍ୟା କହିଲେ ନ ସରେ। ଯେମନ୍ତ, ଏମନ୍ତ, ସେମନ୍ତ, ବୁଝା ପଡ଼ୁଛି? ତ ଇଏ ସବୁ କ'ଣ କି ଗୋଟେ ଗୋଟେ ପ୍ରକାର ସର୍ବନାମ, କିନ୍ତୁ ଏମାନେ ଏଠି ତୁମର କ'ଣ କରୁଛନ୍ତି କି ବିଶେଷଣର କାର୍ଯ୍ୟକୁ ଏଠି ତୁଲଉଛନ୍ତି। ବୁଝିପାରୁଛ? ଏଇଠି ଯେଉଁ ତୁମର ସର୍ବନାମ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ବିଶେଷଣ ଭାବେ ଯେହେତୁ ସେମାନେ ବ୍ୟବହୃତ ହେଉଛନ୍ତି, ତେଣୁ ୟାକୁ ତୁମର କ'ଣ କୁହାଯାଏ? ସର୍ବନାମିକ ବିଶେଷଣ ବୋଲି କୁହାଯାଏ। ବୁଝା ପଡ଼ିଗଲା? ଏବେ ଦେଖ କ'ଣ କି ତୁମର 12 ନମ୍ବର କ'ଣ ଦେଇଛି ଦେଖ, ସମ୍ବନ୍ଧବାଚକ ବିଶେଷଣ। କ'ଣ ଦେଇଛି ତୁମର?
ସମ୍ବନ୍ଧବାଚକ ବିଶେଷଣ। ସମ୍ବନ୍ଧ କହିଲେ ଜାଣିଥିବ, ଯେଉଁଠିକି ପରସ୍ପର ସମ୍ବନ୍ଧ ଥିବ, ବୁଝିପାରୁଛ? ବା ଜଣକୁ ତୁମେ ଯଦି ଛାଡ଼ିଦେବ ତ ଆଉ ଜଣେ ସେଠି କ'ଣ ଉଚ୍ଚାରିତ ହେଇପାରିବ ନାହିଁ ବା ସେ ନିରର୍ଥକ ହେଇଯିବ ଯେଉଁଟା, ତ ତାକୁ ତୁମର କ'ଣ କୁହାଯାଏ? ସମ୍ବନ୍ଧବାଚକ ବିଶେଷଣ ବୋଲି କୁହାଯାଏ। ତ ଏଠି ସେ କ'ଣ କହୁଛି ଦେଖ, ସମ୍ବନ୍ଧବାଚକ ବିଶେଷଣ କାହାକୁ କହିବା? ଷଷ୍ଠୀ ବିଭକ୍ତି ଯୁକ୍ତ ସମ୍ବନ୍ଧବାଚକ ପଦରେ ର ଯୋଗ ହୋଇ ଉଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ସମ୍ବନ୍ଧବାଚକ ବିଶେଷଣ କୁହାଯାଏ। ଦେଖ, ୟାର ପୂର୍ବରୁ ମୁଁ ଯେଉଁ ମାରାଥନ କରିଥିଲି, ମାରାଥନରେ ମୁଁ କହିସାରିଛି। ଦେଖ, ପଞ୍ଚମୀ ବିଭକ୍ତି ଆମର କ'ଣ କି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ହଁ ନାଇଁ? ତ ଯେଉଁଠି ତୁମର ଯାହା ଥାଏ ମୁଁ କହିସାରିଛି, କେଉଁଠି ରେ ଥାଏ, କେଉଁଠି ର ଥାଏ, କେଉଁଠି ଦ୍ୱାରା ଲାଗିଥାଏ, କେଉଁଠି କୁ ଲାଗିଥାଏ, କେଉଁଠି କୁ ଲାଗିଥାଏ, ଏସବୁ ମୁଁ କହିସାରିଛି। ଦେଖ, ଯେଉଁଠି ତୁମର ର ଲାଗିଥିବ, ର ର ଆଉ ର ଲାଗିଲେ ତୁମର କ'ଣ ହେଇଯାଇଛି କି ଷଷ୍ଠୀ ବିଭକ୍ତି ହେଇଯାଏ। କ'ଣ ହେଇଯାଏ? ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି ହେଇଯାଏ ଯେଉଁଠି ତୁମର ର ଲାଗିଥାଏ। ଯେମିତିକି ଏକ୍ଜାମ୍ପଲ୍ ନେବା କ'ଣ କି ହଂସମାନଙ୍କର ରାଜା, ଯେହେତୁ ର ଲାଗିଛି ସିଏ ତୁମର କ'ଣ ହେଇଯାଏ ଏଇଠି ଷଷ୍ଠୀ ବିଭକ୍ତି, ହଂସରାଜ ଯେନ୍ଟା କହୁଛି, ବା ତ ସରି ହଂସରାଜ ନାହିଁ, ସେ ରାଜହଂସ ଯେଉଁଟା, ବୁଝା ପଡ଼ୁଛି? ହଉ, ଦେଖ, ଯେତେବେଳେ ଆମେ କ'ଣ କି ବିଭକ୍ତି ପଢ଼ା ସେତେବେଳେ ଜାଣବା। ତ ଏଇଠି ତୁମକୁ ଦେଖ କୁହାହେଇଛି, ମାନେ ମାରାଥନ ଯେହେତୁ ଡିସ୍କସନ୍ କରାହେଇଛି, ବୁଝା ପଡ଼ୁଛି? ତ ତାର ସମୟ ଆସିଲେ ପୁଣି ଥରେ ଆମେ ଡିସ୍କସନ୍ ବି କରିବା, ହେଲା। ଦେଖ, ସେ କ'ଣ କହୁଛି ଦେଖ ଯେ ଷଷ୍ଠୀ ବିଭକ୍ତି ଯୁକ୍ତ ସମ୍ବନ୍ଧବାଚକ ପଦରେ ର ଯୋଗ ହୋଇ ଉଚିତ ଅର୍ଥରେ ବିଶେଷଣ ରୂପେ, ବୁଝିପାରୁଛ? ଉଚିତ ଅର୍ଥରେ ଯଦି ସେ କ'ଣ ବିଶେଷଣ ଭାବରେ ଯଦି ସେ କାର୍ଯ୍ୟ କରୁଛି, ତ ତାକୁ ତୁମେ କ'ଣ କହିବ? କ'ଣ କହିବ? ଦେଖ, ଏଠି ସେ କ'ଣ କହୁଛି ଯେ ସରି, ହଁ, ସମ୍ବନ୍ଧବାଚକ ବିଶେଷଣ ବୋଲି କହିବ। ବୁଝା ପଡ଼ିଗଲା? ଯେମିତିକି ଦେଖ, ଏକ୍ଜାମ୍ପଲ୍ ନେବା, ତା ପାଇଁ ସୁନାର ସଂସାର ଭାଙ୍ଗିଗଲା। ବୁଝା ପଡ଼ୁଛି? ତା ପାଇଁ ସୁନାର ସଂସାର ଭାଙ୍ଗିଗଲା, ବୁଝା ପଡ଼ୁଛି ନା? ତ ଦେଖ, ସଂସାର ତୁମର କିପରି ଥିଲା? ସଂସାର କିପରି ଥିଲା? ସୁନାର ଥିଲା, ବୁଝା ପଡ଼ୁଛି? ଆଉ ଦେଖ, ସୁନାର ର ବ୍ୟବହୃତ ହେଇଛି, ତେଣୁ କି ତୁମର କ'ଣ ହେଲା? ଷଷ୍ଠୀ ବିଭକ୍ତି, ହଁ ନାଇଁ? ସେ ଦେଖ, ଷଷ୍ଠୀ ବିଭକ୍ତି ଯୋଗ ହେଇକିରି ବି ସେ କ'ଣ କରୁଛି? ବିଶେଷଣର କାମ ସେ କରୁଛି, ହଁ ନାଇଁ? ଦେଖ, ତୁମର ସଂସାର ଏଇଠି ସଂସାର ବିଷୟରେ କୁହାଯାଉଛି ନାଇଁ କି? ତ ସଂସାର ତୁମର ଏଠି କ'ଣ ହେଇଯିବ? ବିଶେଷ୍ୟ ପଦ। ଆଉ ବିଶେଷ୍ୟର ସିଏ ଦେଖ ଗୁଣକୁ ବୁଝାଉଛି, ବା ସିଏ କିପରି ଥିଲା କି ଆମର ସଂସାର କିପରି ଥିଲା? ସୁନାର ସଂସାର ଥିଲା, ସମସ୍ତେ ଖୁସି ବାସିରେ ଥିଲେ, ଏଇଟାକୁ ବୁଝାଉଛି, ବୁଝା ପଡ଼ୁଛି ନାହିଁ? ତାପରେ ଦେଖ, ବର୍ତ୍ତମାନ ଦୁଃଖର ଦିନ ସରିଗଲା। ଦିନ ବିଷୟରେ କହୁଛି, ଆଉ ସେ କିପରି ଥିଲା? ଦୁଃଖର, ଆଉ ଯେହେତୁ ର ଲାଗିଛି, ଆଉ ତୁମର କ'ଣ କହୁଛି କି ଆମର କ'ଣ କହିବା କି ଷଷ୍ଠୀ ବିଭକ୍ତି ଯୋଗ ହେଇଛି, ତାପରେ ବି ସେ କ'ଣ କରୁଛି ଯେ ବିଶେଷଣର କାର୍ଯ୍ୟ କରୁଛି। ଯେହେତୁ ସେ ବିଶେଷଣର କାର୍ଯ୍ୟ କରୁଛି, ତେଣୁକି ତାକୁ କ'ଣ କହିବା ଆମେ? ଷଷ୍ଠୀ ବିଭକ୍ତି ବୋଲି, ବା ଆମର କ'ଣ କହିବା ସମ୍ବନ୍ଧବାଚକ ବିଶେଷଣ ବୋଲି କହିବା। ବୁଝା ପଡ଼ିଗଲା? ତାପରେ ଦେଖ, ସୁଖର ସାଥୀ ସମସ୍ତେ ଥାଆନ୍ତି, ମାତ୍ର ଦୁଃଖର ସାଥୀ କେହି ନାହାନ୍ତି, ହେଇଗଲା। ତାପରେ କ'ଣ ଦେଇଛି? ସେମାନେ କହିବାର ର ଲାଗିଛି। ଦେଖ, ମୁଁ ଶୁଣିଲି, ସେମାନେ କହିବାର ମୁଁ ଶୁଣିଲି। ରାକେଶ ଜଣେ ପାରିବାର ଲୋକ, ପାରିବାର ମାନେ ସେ ଧୈର୍ଯ୍ୟଶାଳୀ ଲୋକ, ବୁଝିପାରୁଛନ୍ତି? ଧୈର୍ଯ୍ୟ କ'ଣ? ଧୈର୍ଯ୍ୟହୀନ ନୁହେଁ, ଧୈର୍ଯ୍ୟଶାଳୀ ଲୋକ, ମାନେ ସେ କୌଣସି ପରିସ୍ଥିତିରେ ବି ମୁକାବିଲା କରିପାରିବ, ଯେଉଁଟାକି କୁହାଯାଏ ପାରିବାର, ର ଲାଗିଛି, ବୁଝା ପଡ଼ୁଛି ନା ନାହିଁ? ତେଣୁ କିଏ ତୁମର କ'ଣ ହେଇଗଲା? ସମ୍ବନ୍ଧବାଚକ ବା ସମ୍ବନ୍ଧବାଚକ ବିଶେଷଣ ବୋଲି କୁହାଯାଏ ୟାକୁ। ବୁଝା ପଡ଼ିଗଲା? ବୁଝା ପଡ଼ିଗଲା? ପୁଣି ଥରେ କହୁଛି ଦେଖ, କ'ଣ କହୁଛି ଯେ ଷଷ୍ଠୀ ବିଭକ୍ତି ଯଦି ଯୋଗ ହେଇଛି ବା ତୁମର ର ଯୋଗ ହେଇଛି, ତାରପରେ ସେ କ'ଣ କହୁଛି ଯେ ଆମର ବିଶେଷଣ ରୂପେ ଯଦି କାର୍ଯ୍ୟ କରୁଛି, ତାର ଦେଖ ବିଶେଷଣ ପଦରେ କ'ଣ କି ର ଯୋଗ ହୋଇଛି, ଆଉ ସେ କ'ଣ କରୁଛି? ବିଶେଷଣ ରୂପେ ଯଦି ସେ କାର୍ଯ୍ୟ କରୁଛି, ତ ତାକୁ ତୁମେ କ'ଣ କହିବ? ଷଷ୍ଠୀ ବିଭକ୍ତି ବା ସମ୍ବନ୍ଧ ସୂଚକ ବା ସମ୍ବନ୍ଧବାଚକ ବିଶେଷଣ ବୋଲି କହିବ। ବୁଝା ପଡ଼ିଗଲା? ଏବେ ଦେଖା ପରବର୍ତ୍ତୀ। ଦେଖ, ବିଶେଷଣର ବହୁତ ପ୍ରକାର ଆମର ଭେରାଇଟି ଥାଏ। ଆଉ ଦେଖ, ଏଇସବୁରୁ ତୁମର ପରୀକ୍ଷା ଆସେ। ପରୀକ୍ଷାରେ ତୁମର ଦେଖ ଏମିତି କିଛି ଗୋଟେ ଦେଇଯାଇଥିବ, ବୁଝା ପଡ଼ୁଛି ନା? ଏଇ ତୁମର କିଛି ଗୋଟେ ଦେଇଥିବ ଆଉ ଚାରିଟା ଅପସନ୍ ଦେଇକି ସେ କହିବ କି ଇଏ ତୁମର କେଉଁ ଆମର କ'ଣ କି ସର୍ବନାମ ବା କେଉଁ ତୁମର ବିଶେଷଣ ଚିହ୍ନ ବୋଲି ସେ ଦେଇଦେବ। ବୁଝା ପଡ଼ୁଛି? ତ ଏଇସବୁକୁ ତୁମେ ଧ୍ୟାନ ସେ ଦେଖୁଥିବ, ଏଇସବୁ ଛୋଟିଆ ମୋଟିଆ ନେବ ନାହିଁ। ଆଉ ଦେଖ, ଯେଉଁମାନେ ଛୋଟିଆ ମୋଟିଆ ନେଇଥିବ ସେମାନେ ଦେଖ ଏଇସବୁ ଯେଉଁ ଆମର ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ସରିଲା, ତ ସେଇଠି ତୁମେ ଜାଣିପାରିଥିବ, ହଁ ନା? ଯେଉଁମାନେ ତ ଠିକ୍ ଠିକ୍ ଲେଖିଥିବ ଠିକ୍ ଅଛି, ଯେଉଁମାନେ ଦେଖ ଘରକେ ଆସିଲା ପରେ ଭାବୁଥିବ କି ଏଇଟା ମୋର ଲେଖିବାର ଥିଲା, ଲେଖିପାରିଲି ନାହିଁ, ତ ପଛେ ପସ୍ତେଇଲେ ଆଉ କିଛି ନଥିବ, କାରଣ ତୁମେ କୋଶ୍ଚିନ୍ ଦେଇସାରିଛ ଅଲରେଡ଼ି। ବୁଝାପଡ଼ୁଛି ନାହିଁ? ତୁମେ ଆନ୍ସର୍ ଦେଇସାରିଛ, ଆଉ ପଛେ ପସ୍ତେଇଲେ କିଛି ହେବ ନାହିଁ। ହେଲା, ହଉ। ତାପରେ ଦେଖ ତୁମର କ'ଣ ଦେଖ ଦେଇଛି ଅବ୍ୟୟର ବିଶେଷଣ। ତୁମର କ'ଣ ଦେଇଛି? ଅବ୍ୟୟର ବିଶେଷଣ। ହେଲା। ଆଚ୍ଛା, ଅବ୍ୟୟ କାହାକୁ କୁହାଯାଏ? ଅବ୍ୟୟ କାହାକୁ କୁହାଯାଏ? ଦେଖ, ମୁଁ ଏହାର କ'ଣ କି ସଂକ୍ଷିପ୍ତ ଭାବରେ କହିସାରିଛି। ଅବ୍ୟୟ କାହାକୁ କୁହାଯାଏ? ଯିଏକି ତୁମର କୌଣସି ପରିସ୍ଥିତିରେ ବି କ'ଣ ହୁଏ, ପରିବର୍ତ୍ତନ ହୁଏନି। ବୁଝାପଡ଼ୁଛି? ଯିଏ ତୁମର କୌଣସି ପରିସ୍ଥିତିରେ ବି ସିଏ ଯିଏ ପରିବର୍ତ୍ତନ ହୁଏ, ତାକୁ ତୁମର କ'ଣ କୁହାଯାଏ? ଅବ୍ୟୟ ବୋଲି କୁହାଯାଏ। ହେଲା। ଦେଖ, ୟାର ବି ତୁମର ଆକୁ ଆକୁ ଅଛି, ଆକୁ ଆସିଲେ ଆମେ ଜାଣିବା। ହେଲା। ୟା ଏ ଆମର କ'ଣ କି ବିଶେଷଣ ସର୍ବ, ତାରପରେ ତୁମର କ୍ରିୟା ଆସିବ, କ୍ରିୟା ପରେ ତୁମର କ'ଣ ଆସିବ? ଅବ୍ୟୟ ଆସିବ। ତ ସେତେବେଳେ ଆମେ ଜାଣିବା ଏଇସବୁ ଜିନିଷ। ହଉ, ସେ କ'ଣ କହୁଛି ଦେଖ ଯେ ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାହାକୁ ଅବ୍ୟୟର ବିଶେଷଣ ବୋଲି କୁହାଯାଏ। ବୁଝା ପଡ଼ୁଛି? ଯେଉଁ ବିଶେଷଣ ପଦ ଆମର କ'ଣ ଅବ୍ୟୟକୁ ବିଶେଷିତ କରେ ତାକୁ ତୁମର କ'ଣ କୁହାଯାଏ?
ଅବ୍ୟୟବାଚକ ବା ଅବ୍ୟୟର ବିଶେଷଣ ବୋଲି କୁହାଯାଏ। ତ ଦେଖ ଏକ୍ଜାମ୍ପଲ୍, ପବନ ସୁଲୁସୁଲୁ ବହୁଛି। ବୁଝିପାରୁଛ? ପବନ ସୁଲୁସୁଲୁ ବହୁଛି। ତ ଏଠି ତୁମର ଅବ୍ୟୟ କିଏ ତୁମର କହିଲେ ଦେଖି? ସୁଲୁସୁଲୁ। ବୁଝା ପଡ଼ୁଛି? ଇଏ ତୁମର କ'ଣ କି ପବନ, ଇଏ ତୁମର ସୁଲୁସୁଲୁ ହେଉଛି ତୁମର କ'ଣ କି ଅବ୍ୟୟ। ଏ ତୁମର କୌଣସି ପରିସ୍ଥିତିରେ ବି ଆମର ପରିବର୍ତ୍ତନ ହେବ ନାହିଁ। ଇଏ ତୁମର କ'ଣ କି ଅପରିବର୍ତ୍ତନୀୟ, ଯାହାକୁ ତୁମର କ'ଣ କୁହାଯାଏ? ଅବ୍ୟୟ ବୋଲି କୁହାଯାଏ। ହେଇଗଲା। ତ ଇଏ ଦେଖ ତୁମର କ'ଣ କରୁଛି କି ବହୁଛି, ବହୁଛି। ତୁମର କ'ଣ କି ଗୋଟେ କ୍ରିୟାକୁ ବୁଝାଉଛି ନା ନାହିଁ? କ୍ରିୟାକୁ ବୁଝାଉଛି ଆଉ କ୍ରିୟାର ଇଏ ଗୁଣକୁ ବୁଝାଉଛି। କିପରି ବହୁଛି? ସୁଲୁସୁଲୁ ହେଇ ବହୁଛି। ବୁଝା ପଡ଼ୁଛି ନା ନାହିଁ? ବୁଝା ପଡ଼ୁଛି? ଯେହେତୁ ଇଏ ତୁମର ଗୋଟେ ପ୍ରକାର ଅବ୍ୟୟ, ଆଉ ଅବ୍ୟୟ ପଦ ସେ କ'ଣ କରୁଛି? ବିଶେଷଣ ପଦ ଅବ୍ୟୟ ପଦକୁ ଯଦି ବିଶେଷିତ କରୁଛି, ଆଉ ଏଇ ଅବ୍ୟୟ ପଦ କ'ଣ କରୁଛି? ବିଶେଷିତ ଯେହେତୁ କରୁଛି, ତ ୟାକୁ ତୁମର କ'ଣ କୁହାଯିବ? ଅବ୍ୟୟବାଚକ ବା ଅବ୍ୟୟର ବିଶେଷଣ ବୋଲି କୁହାଯିବ। ବୁଝା ପଡ଼ିଗଲା? ତାପରେ ତଳେ ଦେଖ, ଶୀତ ହୋଇନାହିଁ, ଆହୁରି ଡେରି ଅଛି, ଆହୁରି ବହୁତ ଡେରି ଅଛି, ହଁ ନାଇଁ? ତାପରେ ଦେଖ, ଏବେ ଭୋଜି ଖାଇ ଆସିଲୁ, ପୁଣି ଖାଇବାକୁ ବାହାରିଲୁଣି। ଏତେ ଔଷଧ ଖାଇଲି, ତଥାପି ଦେହ ଭଲ ହେଉନି। ତୁମେ ଅନୁରୋଧ କଲେ ବି ମୁଁ ତୁମ କଥା ଶୁଣିବି। ବୁଝିପାରୁଛ ନା? ତ ଯେଉଁ ତୁମର ରହିଲା ସୁଲୁ ସୁଲୁ, ଆହୁରି, ପୁଣି, ତଥାପି, ବି, ମୁଁ, ବୁଝିପାରୁଛ? ତ ଇଏ ସବୁ କ'ଣ କି ଗୋଟେ ପ୍ରକାର ଅବ୍ୟୟ। ଆଉ ଇଏ ତୁମର କ'ଣ ହେଇଛି ଦେଖ, ବିଶେଷଣ ଭାବରେ ବ୍ୟବହୃତ ହେଇଛି। ବୁଝା ପଡ଼ୁଛି ନା? ଯେହେତୁ ଇଏ ତୁମର ବିଶେଷଣ ଭାବରେ ବ୍ୟବହୃତ ହେଇଛି, ବା ଇଏ ତୁମର କ'ଣ କହୁଛି କି ଯେ ଅବ୍ୟୟ ପଦକୁ ସେ କ'ଣ କରୁଛି? ବିଶେଷିତ କରୁଛି। ତେଣୁକି ତାକୁ କ'ଣ କୁହାଯିବ? ଅବ୍ୟୟର ବିଶେଷଣ ବୋଲି କୁହାଯିବ। ବୁଝା ପଡ଼ିଗଲା? ଦେଖ ତୁମର ଏ ତୁମର କ'ଣ ଥିବ କି ଲାଷ୍ଟ, ବୁଝିପାରୁଛ ନା ନାଇଁ କି? ତୁମର ଲାଷ୍ଟ, ଇଏ ତୁମର ଲାଷ୍ଟ ଅଛି। ଆଉ ତୁମ ଲାଷ୍ଟ କ'ଣ ଅଛି ଦେଖ, ବାକ୍ୟର ବିଶେଷଣ, ଯେଉଁଟା ତୁମର କ'ଣ କୁହାଯାଏ? ବାକ୍ୟର ବିଶେଷଣ ହେଲା। ଦେଖ ତୁମର କ'ଣ କି ଆମେ ଯଦି ଦେଖିବା, ନର୍ମାଲି ଯଦି ଦେଖିବା, ଏସବୁ କ'ଣ କି ତୁମର ଦେଖ ପରୀକ୍ଷା ପାଇଁ ହିଁ ଏସବୁ ଅଣାହେଇଛି। ତୁମର ପରୀକ୍ଷା ପାଇଁ ଦେଖ ଯେତିକି ଦରକାର ସେତିକିଟା ଅଣାହେଇଛି। ଦେଖ ଅଯଥା ଆଣିକି ତ କିଛି କରବା ନାହିଁ ନା, ହଁ ନାଇଁ? ତୁମର ଦେଖ ଯେତିକି ଦରକାର ତୁମ ସେତିକି ହିଁ ତୁମେ ପଢ଼ି ପଢ଼ି ଚାଲ। ଆଉ ଏକ୍ଜାମ୍ରେ ଏଇସବୁ ହିଁ ଆସୁଛି। ତୁମେ ଯଦି ବିଶ୍ୱାସ ନାହିଁ ତ ତୁମେ ଦେଖ ଏକ୍ଜାମ୍ କ'ଣ କି ତାକୁ କୋଶ୍ଚିନ୍ ତୁମେ ଉଠେଇକି ଦେଖିପାର କି ତୁମର କେମିତି କେମିତି ଆସୁଛି, କ'ଣ ଆସୁଛି। ଆଉ ଦେଖ ସବୁ ଏଇ ଭିତରେ ହିଁ ଆସୁଛି, ଅଧିକା ସିଏ ଆସିବାର ନାହିଁ। ତ ଦେଖ ଯେତିକି ଦରକାର ସେତିକି ପଢ଼ବା, ହଁ ନାଇଁ? ଆମେ ଯେତିକି ଜରୁରୀ ଅଛି ସେତିକି ହିଁ ଆମେ ନେବା, ଅଧିକା ନେଇ ଲାଭ କ'ଣ? ବୁଝିପାରୁଛ ନାଇଁ? ତୁମର ଦେଖ ଏକ୍ଜାମ୍ ହିଁ କ'ଣ କି ପାସ୍ କରବାର ଅଛି। ବୁଝିପାରୁଛ? ହଉ, ତ ଦେଖ ତୁମର ଲାଷ୍ଟ ତୁମର କ'ଣ ଦେଇଛି ଦେଖ ଲାଷ୍ଟ ଯେ ବାକ୍ୟର ବିଶେଷଣ। ବାକ୍ୟର ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାହା ବାକ୍ୟର ବିଶେଷଣ। ବୁଝା ପଡ଼ୁଛି? ସେ କ'ଣ କହୁଛି ଯେ ଯେଉଁ ବିଶେଷଣ ପଦ କ'ଣ କରୁଛି? ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ। ଗୋଟିଏ ବାକ୍ୟର ଅର୍ଥକୁ ଯଦି ସେ କ'ଣ କରୁଛି? ବିଶେଷିତ କରେ, ତ ତାହାକୁ ତୁମର କ'ଣ କୁହାଯାଏ? ବାକ୍ୟର ବିଶେଷଣ ବୋଲି କୁହାଯାଏ। ବୁଝିପାରିଲ କ'ଣ କହୁଛି? ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ଯଦି ସେ କ'ଣ କରୁଛି? ବିଶେଷିତ କରୁଛି, ତ ତାହାକୁ ତୁମର କ'ଣ କୁହାଯାଏ? ବାକ୍ୟର ବିଶେଷଣ ବୋଲି କୁହାଯାଏ। ବୁଝା ପଡ଼ିଲା? ଯେମିତିକି ଦେଖ ଏକ୍ଜାମ୍ପଲ୍ ନେବା, କଷ୍ଟ କରି ଚାଲ, ଅବଶ୍ୟ ଦିନେ ନା ଦିନେ ସଫଳ ପାଇବ। କ'ଣ କହୁଛି ଦେଖ, କଷ୍ଟ କରି ଚାଲ, ଅବଶ୍ୟ ଦିନେ ନା ଦିନେ ସଫଳ ପାଇବ। ତ ଦେଖ ଅବଶ୍ୟ ଇଏ ତୁମର କ'ଣ କରୁଛି ଦେଖ ଯେ ପୁରା ଟୋଟାଲ ବାକ୍ୟର ସେ ଅର୍ଥକୁ ହିଁ ବୁଝାଉଛି। ତୁମେ ଯେହେତୁ କଷ୍ଟ କରିବ ତ ତୁମ ଦେଖ ଫଳ ପାଇବାଟା ସ୍ୱାଭାବିକ କଥା, ହଁ ନାଇଁ? ତୁମେ ଯେହେତୁ ତୁମେ କଷ୍ଟ କରୁଛ ତ ତୁମେ କ'ଣ କି ଭଲ ଫଳ ପାଇବାଟା ବା ଦିନେ ନା ଦିନେ ତୁମେ ସଫଳ ହେବାଟା ଇଏ ତୁମ ସ୍ୱାଭାବିକ କଥା, ହଁ ନାଇଁ? ଆଉ ଦେଖ ଇଏ ତୁମର ପୁରା ଟୋଟାଲ ଅର୍ଥଟା କାହିଁ ବୁଝୁଛି, ମାନେ ଅବଶ୍ୟ ପୁରା କାରଣ ଗ୍ୟାରେଣ୍ଟି ତୁମକୁ ଦିଆହେଉଛି କି ତୁମେ ପୁରା ସେଠି କ'ଣ କି ସଫଳ ହେବ ହିଁ ହେବ। କେତେବେଳେ ହେବ? ଯେତେବେଳେ ତୁମେ କଷ୍ଟ କରି ଚାଲ। ବୁଝା ପଡ଼ୁଛି? ତ ଦେଖ ପୁରା ଆମର ବାକ୍ୟର ଅର୍ଥଟାକୁ ସେ କ'ଣ କରୁଛି କି ଏକାଥରେ ସେ କ'ଣ କରୁଛି? ବିଶ୍ଳେଷଣ କରିଦେଉଛି ବା ବିଶେଷିତ କରିଦେଉଛି। ବୁଝା ପଡ଼ୁଛି? ତାପରେ ତଳେ ଦେଖ, ଆପଣ ନିଶ୍ଚୟ ଅସମ୍ଭବକୁ ସମ୍ଭବ କରିପାରିବେ। ବୁଝିପାରୁଛ? ତୁମେ ଯଦି ଚେଷ୍ଟା କଲେ ଅସମ୍ଭବକୁ ସମ୍ଭବ କରିପାରିବ, ହଁ ନାଇଁ? ତ ଇଏ ତୁମର ଆସିଗଲା। ତାହେଲେ ଦେଖ, ଭାରତ ସତରେ କ'ଣ ବିଶ୍ୱକପ୍ ଖେଳି ନେଇପାରିବ? ଭାରତ ସତରେ କ'ଣ ତୁମର ବିଶ୍ୱକପ୍ ନେଇପାରିବ? ହଁ ନାଇଁ? ଦୁଃଖର କଥା ସେ ନେଇ ନପାରି, କିନ୍ତୁ ଦେଖ ଯେହେତୁ ବିଷୟ ତ ଆମେ ପଢ଼ବା, ସେ କ'ଣ କହୁଛି ଦେଖ, ଭାରତ ସତରେ କ'ଣ ବିଶ୍ୱକପ୍ ନେଇପାରିବ? ୟାର ତୁମର କ'ଣ ହେଇଯିବ ଦେଖ, କ'ଣ ହେଇଯିବ ଇଏ? କ'ଣ ହେଇଯିବ ମୋତେ କହିଲେ ଦେଖ ଏଇଠି ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ, କଷ୍ଟ କରି ଚାଲ, ଅବଶ୍ୟ ଦିନେ ନା ଦିନେ ସଫଳ ମିଳିବ। ତାରପରେ ତୁମର କ'ଣ ଦେଖ ଦେଇଛି, ଆପଣ ନିଶ୍ଚୟ ଅସମ୍ଭବକୁ ସମ୍ଭବ କରିପାରିବେ। ତ ଏଇ ଯେଉଁ ତୁମର ନିଶ୍ଚୟ ଦେଇଛି, ଇଏ ତୁମର କ'ଣ କରୁଛି? ପୁରା ବାକ୍ୟକୁ ସିଏ କ'ଣ କରୁଛି କି ଏ ଦେଖ ସିଏ ଯାହା କହିଛି ଦେଖ ଯେ ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ସିଏ ବିଶେଷିତ କରୁଛି, ମାନେ ସିଏ କ'ଣ କରୁଛି? ନିଶ୍ଚୟଟା ଗୋଟେ ବାକ୍ୟର ଅର୍ଥକୁ ହିଁ ସିଏ ପୁରା ବିଶେଷିତ କରିଦେଉଛି। ବୁଝା ପଡ଼ୁଛି? ତ ତାକୁ ତୁମର ଏଠି କ'ଣ କୁହାଯାଏ ଦେଖ, କ'ଣ କୁହାଯିବ ଯେ ବାକ୍ୟର ବିଶେଷଣ ବୋଲି କୁହାଯିବ। ବୁଝା ପଡ଼ିଗଲା? ହେଲା। ଏବେ ଦେଖ ତୁମର ଲାଷ୍ଟ କ'ଣ ଦେଇଛି, ଭାରତ, ହଁ, ଭାରତ ସତରେ କ'ଣ ବିଶ୍ୱକପ୍ ନେଇପାରିବ? ତ ୟାକୁ ତ ମୁଁ କହିସାରିଲି। ଏବେ ଦେଖ ତୁମ ଲାଷ୍ଟ କ'ଣ ଦେଇଛି, ବିଶ୍ୱାସ। ହେଲା, ତୁମ ଲାଷ୍ଟ କ'ଣ ଦେଇଛି ଦେଖ, ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ମୁଁ ପାଦରେ ଚାଲି 25 କିଲୋମିଟର ଯାଇପାରିବି। ବୁଝା ପଡ଼ୁଛି? ସେ କ'ଣ କହୁଛି ଯେ ବିଶ୍ୱାସ କରନ୍ତୁ, ମୁଁ ପାଦରେ ଚାଲି ଚାଲି 25 କିଲୋମିଟର ଯାଇପାରିବି। ହଁ ନାଇଁ? ଯେହେତୁ ତୁମର ସବୁ ଇଏ କ'ଣ କି ତୁମର ଏକ୍ଜାମ୍ ଆସିଛି ନା ନାଇଁ କି ତୁମର ଗାର୍ଡ଼ ଆସିଛି ନା ନାଇଁ, ଫରେଷ୍ଟ ଗାର୍ଡ଼? ତ ଏଇଠି ତୁମର କ'ଣ କି 25 କିଲୋମିଟର ଯିବା ପାଇଁ ପଡ଼ିବ। ତ ସବୁ ଚେଷ୍ଟା କରିଥାଅ, ଚେଷ୍ଟା କରିଥାଅ, ଆଗକୁ ଆଗକୁ ଯିବ। ବୁଝା ପଡ଼ୁଛି? ସେ କ'ଣ କହୁଛି ଦେଖ, ବିଶ୍ୱାସ କରନ୍ତୁ, ମୁଁ ପାଦରେ ଚାଲି ଚାଲି 25 କିଲୋମିଟର ଯାଇପାରିବି। ହେଲା? ତ ଇଏ ତୁମର କ'ଣ କହୁଛି କି ପୁରା ଅର୍ଥକୁ ସିଏ କ'ଣ କରୁଛି, ପୁରା ବାକ୍ୟର ଅର୍ଥକୁ ସିଏ ଏଠି କ'ଣ କରୁଛି କି କ'ଣ କରୁଛି ଦେଖ, ପୁରା ବିଶେଷିତ କରୁଛି। ଏ ଦେଖ, ତୁମର ଯେଉଁ ଟୋଟାଲ ଯେଉଁ ବାକ୍ୟ ଅଛି, ଏଇ ବାକ୍ୟର ସେ କ'ଣ କରୁଛି, ଅର୍ଥଟାକୁ ସେ କ'ଣ କରୁଛି, ପୁରା ବିଶେଷିତ କରୁଛି। ବୁଝା ପଡ଼ିଗଲା? ଯେହେତୁ ସିଏ ପୁରା ବାକ୍ୟର ଅର୍ଥଟାକୁ ଗୋଟେ ପଦରେ ହିଁ ସେ କ'ଣ କରୁଛି, ବିଶେଷିତ କରୁଛି, ତେଣୁକରି ତାକୁ କ'ଣ କୁହାଯାଏ? ବାକ୍ୟର ବିଶେଷଣ ବୋଲି କୁହାଯାଏ। ବୁଝା ପଡ଼ିଗଲା? ତ ଇଏ ଦେଖ ଥିଲା ଆଜି ତୁମର ବିଶେଷଣ ପଦର କେତେଟା ତୁମର ଭେରାଇଟି ଥିଲା। ଆଉ ତୁମେ ଜାଣିପାରିଥିବ ଦେଖ, ଏତେ ଏତେ ସବୁ ପୁରା କ'ଣ କି ତୁମର ପାଇଁ ହିଁ ସବୁ ସରଳ ଭାଷାରେ ହିଁ ଲେଖା ହେଇଛି, ତୁମେ ବୁଝିପାରୁଥିବ ସବୁ ଏଇସବୁ ଜିନିଷ। ବୁଝା ପଡ଼ୁଛି? ତ ଦେଖ, ଆଜି ପାଇଁ ଏତିକି ଥିଲା। ତ ଆମେ ପରବର୍ତ୍ତୀ ପୁଣି ଆମେ ଦେଖା ହେବା। ଆଉ ଆମ ପରବର୍ତ୍ତୀ କ୍ଲାସ୍ରେ ଆମର କ'ଣ ଥିବ ଦେଖ, ଅବ୍ୟୟ ଥିବ, କ୍ରିୟାପଦ ଥିବ, ଏଇସବୁ ଥିବ। ତାପରେ ଧୀରେ ଧୀରେ ଆମେ ଦେଖ ଆଗକୁ ଆଗକୁ ବଢ଼ି ବଢ଼ି ଯିବା। ଆଉ ତୁମର ଦେଖ ଏକ୍ଜାମ୍ ଯେ ପର୍ଯ୍ୟନ୍ତ ନ ଆସିଛି, ଆମେ ଏଇସବୁ ଚଲେଇଥିବା। ବୁଝା ପଡ଼ୁଛି? ଆମର ବିଷୟବସ୍ତୁ ଉପରେ ଚାଲିଥିବା। ଯେତେବେଳେ ଏକ୍ଜାମ୍ ଆସିବ, ତାରପରେ ଆମେ କ'ଣ କି ମକ୍ ଟେଷ୍ଟ ଦେବା, କୋଶ୍ଚିନ୍ କରିବା, ଏଇସବୁ ଆମର ବିଭିନ୍ନ ପ୍ରକାର ଚାଲୁ। ବୁଝା ପଡ଼ୁଛି? ତ ଦେଖ, ଆଉ ଯଦି ଦେଖ ଭିଡ଼ିଓ ଯଦି ଠିକ୍ ଠାକ୍ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଏଇସବୁ କରୁଥିବ। ତାର ସହିତ ତୁମର ଦେଖ ସାଙ୍ଗମାନଙ୍କ ସହିତ ବି ସେୟାର କରୁଥିବ। ବୁଝା ପଡ଼ୁଛି? ହଉ, ତ ଦେଖ ଆଜି ପାଇଁ ଏତିକି ରହିଲି, ନମସ୍କାର।